ଯୁଧିଷ୍ଠିର ଥରିଗଲେ, କହିଲେ ନା, ରାଜା ହେବି ନାହିଁ, ମୁଁ ରାଜା ହେବି ନାହିଁ। କାହିଁକି ନା ମୁଁ ଜାଣିଛି ଅଭିଶାପ୍ତ ହେଉଛି ମୁଁ, ମୁଁ ଜ୍ୟେଷ୍ଠ ପୁତ୍ର ଅଭିଶପ୍ତ ଅଟେ, ଆଉ ଅଭିଶପ୍ତ ହେଇଥିବାରୁ ମୁଁ ରାଜା ହେଇପାରିବି ନାହିଁ। ଭଗବାନ କହିଲେ ରାଜା ହେବାକୁ ପଡ଼ିବ। ମୁଁ ମାଣ୍ଡବ୍ୟ ଋଷିର ଅଭିଶାପ ପାଇଛି ପ୍ରଭୁ, ଆପଣ ଜାଣିଛନ୍ତି ମାଣ୍ଡବ୍ୟ ମୋତେ ଅଭିଶାପ ଦେଇଛନ୍ତି, କାହିଁକି ନା ମୁଁ ହେଉଛି ସ୍ୱୟଂ କିଏ? ଯମରାଜ। ଆଉ ମୁଁ ଯମରାଜଙ୍କର ଅଂଶରୁ ଧର୍ମପୁତ୍ର ରୂପରେ ଜନ୍ମ ନେଇଛି। ମୋର ଗୋଟେ ସ୍ୱରୂପ ଥିଲେ ବିଦୁର, ମୋର ଗୋଟେ ସ୍ୱରୂପ ହେଉଛି ଯୁଧିଷ୍ଠିର, ଆଉ ମୋର ଗୋଟେ ସ୍ୱରୂପ ହେଉଛି ସ୍ୱପଚ ବାଲ୍ମୀକି। ତିନୋଟି ଅବତାର ଆମର ହେଇଛି। ମୁଁ ମାଣ୍ଡବ୍ୟଙ୍କୁ କହିଲି ଯମରାଜ ଥିଲା ସମୟରେ ଯେ ମୋତେ ପ୍ରଭୁ କ'ଣ ଭୁଲ ହେଇଗଲା, କାହିଁକି ଶୁଲି ଦେଲ ତମେ ମୋତେ ଦୋଷ? ନା ନା, ଭୁଲ ହେଇଗଲା ପ୍ରଭୁ, ଏଇ ଭୁଲ ପାଇଁ ତୁମକୁ ମୁଁ ଅଭିଶାପ ଦେଉଛି। ଅଭିଶାପ ତାଙ୍କ ପକ୍ଷରେ ଯଦି ମାଣ୍ଡବ୍ୟ ଦେଇଥାନ୍ତେ ତାହେଲେ ଯୁଧିଷ୍ଠିର ଯମରାଜ ବଞ୍ଚି ହେଇଥାନ୍ତେ। ଅଭିଶାପ ଯେମିତି ଶବ୍ଦ ଆସିଗଲା, ଯମରାଜ ନିଜ ତରଫରୁ କହିଲେ ପ୍ରଭୁ ସବୁ ଅଭିଶାପ ଦେବେ, ମୋତେ କେବେ ରାଜା କରିବେ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ମାଣ୍ଡବ୍ୟ କହିଲେ ତମେ ପ୍ରଥମରେ ରାଜା ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଠିକ ଅଛି, ଆଉ ଗୋଟେ ଅଭିଶାପ ଦେଉଛି, ତାହେଲେ ପ୍ରଭୁ ରାଜା କରିଦେଲ, ରାଜା କେତେବେଳେ ଅଧର୍ମ ବି କରିବ, ଧର୍ମ ବି କରିବ, ପାପର ଭାଗିଦାରୀ ବି ହେବ, ପୁଣ୍ୟର ଭାଗିଦାରୀ ହେବ। ଦ୍ୱିତୀୟରେ ମୁଁ କହୁଛି ପ୍ରଭୁ ଆପଣ କେବେ ମୋତେ ଦାସୀ ପୁତ୍ର କରିବେ ନାହିଁ। ମାଣ୍ଡବ୍ୟ ଅଭିଶାପ ଦେଲେ ତୁମେ ଦାସୀପୁତ୍ର ବି ହେବ କହିଲେ ଯମରାଜକୁ। ଦାସୀପୁତ୍ର ଉପରେ ବିଦୁର ହେଇଗଲେ। ଆଉ ଗୋଟେ କଥା, ଚାଣ୍ଡାଲ କେବେ କରିବ ନାହିଁ, ଚାଣ୍ଡାଲ ବି ହୁଅ କହିଲେ। ଆଉ ଚାଣ୍ଡାଲ ରୂପରେ ଯୁଧିଷ୍ଠିର ସପଜ ବାଲ୍ମୀକି ରୂପରେ ହେଇ ହସ୍ତିନାପୁରରେ ଥିଲେ, ଯାହାଙ୍କର ପ୍ରସାଦ ଭୋଜନ ପରେ ଶଙ୍ଖ ବାଜିଥିଲା। ଏବଂ ତିନୋଟି ଅବତାର ନେଇ ଧର୍ମ ଆଜି ରାଜା ହେବାକୁ ଯାଉଛନ୍ତି। ଯେତେବେଳେ ପୁଣ୍ୟବତୀ ପୃଥିବୀରେ ଏକ ଧାର୍ମିକ, ଏକ ପୁଣ୍ୟବନ୍ତ, ଏକ ପୁଣ୍ୟାତ୍ମା, ଏକ ଧର୍ମାତ୍ମା, ଏକ ବିଶେଷ ଆତ୍ମା ଯେତେବେଳେ ରାଜା ଶାସନ କରେ, ସେତେବେଳେ ପୃଥିବୀ ପ୍ରକୃତରେ ପୁଣ୍ୟବତୀ ହେଇଯାଏ, ମାତା ଜନନୀ କୃତାର୍ଥ ହେଇଯାଏ, କୁଲ ପବିତ୍ର ହେଇଯାଏ ଏବଂ ଭଗବାନ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। ଏଇ ପ୍ରକାର ଆସ୍ୱାଦନ, ଏଇ ପ୍ରକାର କଥା ଦେଇ ଭଗବାନ ବିଚାର କଲେ ରାଜା ହୁଅ। ପିତ୍ରା ଚ ଅନୁମତୋ ରାଜା ବାସୁଦେବାନୁମୋଦିତଃ ଚକାରಂ ରାଜ୍ୟಂ ଧର୍ମେଣ ପିତୃପୈତାମହಂ ବିଭୁ, ପିତୃପୈତାମହಂ ବିଭୁ। ସେଇ ସମୟରେ ହେ ଯୁଧିଷ୍ଠିର, କେବଳ ଶାସନ ତ କରିବ, କିନ୍ତୁ ତୁମର ପିତାମହ ପ୍ରପିତାମହ କିଏ କିଏ ଜାଣିଛ କି ନାହିଁ? ଯୁଧିଷ୍ଠିର କହିଲେ ହଁ ଜାଣିଛି, ମୋର ପିତା ହେଲେ ପାଣ୍ଡୁ। ତୁମର ସ୍ୱପିତା କିଏ? ନାଇଁ ଧର୍ମ। ଅର୍ଜୁନର ଇନ୍ଦ୍ର, ଭୀମର ବାୟୁ, ଏଇ ନକୁଳ ସହଦେବର ଅଶ୍ୱିନୀ କୁମାର। କିନ୍ତୁ ମୁଁ ସ୍ୱତଃ ମନୁଷ୍ୟ ରୂପରେ ପାଣ୍ଡୁ ମୋର ପିତା। ତୁମର ବଡ଼ ବାପା ଏଇ ଧୃତରାଷ୍ଟ୍ର, ତାଙ୍କର କିଏ ଚିନ୍ତା କର, ଶାନ୍ତନୁ, ବିଚିତ୍ର ବୀର୍ଯ୍ୟ, ଏ ସମସ୍ତେ ଅଛନ୍ତି। ମନେ ଅଛି କି ନାହିଁ ତୁମର ବଂଶାବଳୀ? ଯୁଧିଷ୍ଠିର କହିଲେ ଅଛି, ଟିକେ ଟିକେ ଅଛି। ଆମେ କେତେ ଲୋକ ଆମର ବଂଶାବଳୀ ମନେ ପକେଇଛୁ କିଏ ଜାଣିଛି? ଅଜା ପାଇଁ ଅଜାର ନାଁ ବି ଜାଣିନଥିବା। ବୋଲ ଭକ୍ତ ବତ୍ସଲ ଭଗବାନ କି। ମନେ ଅଛି କି ନାହିଁ ଯୁଧିଷ୍ଠିର? କହିଲେ ନା, ଟିକେ ମନେ ପଡ଼ୁନାହିଁ। ଶୁଣ, ମନେ ଯଦି ପଡ଼ୁନାହିଁ, ପ୍ରଥମରେ ନାରାୟଣ, ନାରାୟଣଙ୍କର ନାଭିରୁ ପଦ୍ମ, ପଦ୍ମରୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ଅତ୍ରି, ଅତ୍ରିଙ୍କ ଠାରୁ ଚନ୍ଦ୍ର, ଚନ୍ଦ୍ରଙ୍କ ଠାରୁ ବୁଧ, ବୁଧଙ୍କ ଠାରୁ ପୂର୍ରବା, ପୂର୍ରବାଙ୍କର ପୁଣି ଉର୍ବଶୀ ସହିତ ବିବାହ, କୃତି, ଯତି, ଏମିତି ଛଅଟି ପୁତ୍ର। ପୁଣି ତାଙ୍କର ନହୁଷ ରାଜା ପୁତ୍ର, ନହୁଷଙ୍କର ପୁଣି ପାଞ୍ଚଟି ପୁତ୍ର। କିଏ? ଯତି, ଯୟାତି, ଆୟତି, ବିୟତି, କୃତି। ଯୟାତି ନୁହେଁ, ଯୟାତି। ଯୟାତିଙ୍କର ପୁଣି ଦୁଇଟି ପତ୍ନୀ, ଶର୍ମିଷ୍ଠା, ଦେବଯାନୀ। ଦେବଯାନୀଙ୍କର ତିନୋଟି ପୁତ୍ର ଆଉ ଶର୍ମିଷ୍ଠାଙ୍କର ଦୁଇଟି ପୁତ୍ର, ଯଦୁ, ତୁର୍ବସୁ, ଦ୍ରୁହୁ, ଅନୁ ଏବଂ ପୁରୁ। ପୁରୁ ବଂଶରେ ମହାରାଜ ପରୀକ୍ଷିତ, ଆଉ ଯଦୁ ବଂଶରେ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର। ବୋଲ ଭକ୍ତ ବତ୍ସଲ ଭଗବାନ କି। ଜାଣିଛ ପୁରୁ ବଂଶରେ, ପୁରୁଙ୍କର ବଂଶରେ ଫେର କିଏ ହେଲା ଜାଣିଛ କି ନାହିଁ? ଆଉ କିଏ ହେଲା କହୁଛନ୍ତି ଶୁଣ, ମନେ ରଖ। ପୁରୁ ବଂଶରେ ପୁଣି ଜଣେ ପରମ ରାଜା ହେଲେ ଦୁଷ୍ୟନ୍ତ, ତାଙ୍କର ପୁତ୍ର ହେଲେ ଭରତ। ଭରତଙ୍କର ପରେ ପରେ ଜଣେ ଅଜମୀଢ଼ ହେଲେ, ଅଜମୀଢ଼ଙ୍କର ଦେବମୀଢ଼ ହେଲେ, ଦେବମୀଢ଼ଙ୍କର ପରେ ରାଜା ହସ୍ତି ହେଲେ, ହସ୍ତି ହସ୍ତିନାପୁର ବସେଇଲେ। ହସ୍ତିନାପୁରରେ ପୁଣି ରାଜା ହେଲେ କିଏ? ସେ ସମୟରେ କହୁଛନ୍ତି ମହାରାଜ କୁରୁ ହେଲେ। କୁରୁଙ୍କର ବଂଶରୁ କୌରବ ହେଇଗଲେ। କୁରୁଙ୍କର ପୁଣି ବଂଶରେ ଆସିଲେ ମହାରାଜ ସମ୍ବରଣ। ସମ୍ବରଣଙ୍କର ବିବାହ ତପତିଙ୍କର ସହିତ ହେଲା, ସୂର୍ଯ୍ୟତନୟା ତପତି।
ତପତିଙ୍କର ଗର୍ଭରୁ ଜହ୍ନୁ ହେଲେ, ଜହ୍ନୁଙ୍କର ସୁରଥ ହେଲେ, ସୁରଥଙ୍କର ବିଦୁରଥ ହେଲେ, ବିଦୁରଥଙ୍କର ସାର୍ବଭୌମ ହେଲେ, ସାର୍ବଭୌମଙ୍କର ଜୟସନ ହେଲେ, ଜୟସନଙ୍କର ଅତିଥି ହେଲେ, ଅତିଥିଙ୍କର ଦେବାତିଥି ହେଲେ, ଦେବାତିଥିଙ୍କର ପ୍ରତୀପ ହେଲେ, ପ୍ରତୀପଙ୍କର ପୁଣି ତିନୋଟି ପୁତ୍ର ହେଲେ, ଦେବାପି, ବାଲ୍ମୀକ, ଶାନ୍ତନୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଶାନ୍ତନୁଙ୍କର ପ୍ରଥମ ବିବାହ ଗଙ୍ଗାଙ୍କର ସହିତ ହେଲା, ପ୍ରଭାସ ବସୁ ଭୀଷ୍ମ ହେଲେ ଏବଂ ସପ୍ତମ ବସୁ ଭସେଇ ଦିଆଗଲା। ଏଇ ହେଉଛନ୍ତି ଦେବବ୍ରତ ଭୀଷ୍ମ। ଭୀଷ୍ମ ବିବାହ କଲେ ନାହିଁ। ଶାନ୍ତନୁଙ୍କର ପୁଣି ଦ୍ୱିତୀୟ ବିବାହ ହେଲା ସତ୍ୟବତୀଙ୍କର ସହିତ, ଦୁଇଟି ପୁତ୍ର ହେଲେ, ଚିତ୍ରାଙ୍ଗଦ, ବିଚିତ୍ର ବୀର୍ଯ୍ୟ। ଚିତ୍ରାଙ୍ଗଦ ବିନାଶ ହେଇଗଲା, ବିଚିତ୍ର ବୀର୍ଯ୍ୟ ବଞ୍ଚିଗଲା। ବିଚିତ୍ର ବୀର୍ଯ୍ୟକୁ ପୁଣି ପିତାମହ ଭୀଷ୍ମ ଅମ୍ବିକା ଏବଂ ଅମ୍ବାଲିକା, ଅମ୍ବିକା ଏବଂ ଅମ୍ବାଲିକାକୁ ବିବାହ କରିଦେଲେ। ଅମ୍ବା କହିଲା, ମୁଁ ଭୀଷ୍ମ ତମକୁ ବିବାହ କରିବି। ଭୀଷ୍ମ କହିଲେ, ମୁଁ ବ୍ରହ୍ମଚାରୀ। ସେହି ଗୋଟିଏ ଜନ୍ମରେ ଅମ୍ବା ଶ୍ରୀଖଣ୍ଡୀ ହେଇଗଲା ଶଙ୍କର ଭଗବାନଙ୍କର କୃପାରୁ। ଏବଂ ପିତାମହ ଭୀଷ୍ମଙ୍କର ମୃତ୍ୟୁର କାରଣ ହେଲା ଅମ୍ବିକା ଏବଂ ଅମ୍ବାଲିକା ଗୋଟିଏ ସ୍ୱାମୀର ପତ୍ନୀ ହେଲେ, ଯକ୍ଷ୍ମା ରୋଗରେ ମରିଗଲା, ଉଭୟ ବିଧବା ହେଇଗଲେ, ବଂଶ ନିପାତ। ସତ୍ୟବତୀ ବ୍ୟାସଙ୍କୁ ଡାକିଲେ, ବ୍ୟାସଙ୍କର କୃପାରୁ ନିୟୋଗ ବିଧିରେ ତିନୋଟି ପୁତ୍ର ହେଲେ, ପାଣ୍ଡୁ, ଧୃତରାଷ୍ଟ୍ର ଏବଂ ବିଦୁର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଜ୍ୟେଷ୍ଠକୁ ମର ଧୃତରାଷ୍ଟ୍ର, ପାଣ୍ଡୁ ଯେ ତାହାର କନିଷ୍ଠ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ। ଅମ୍ଭୁଷା ଉଦରୁ ଅନ୍ତର, ତହୁଁ ଯେ ଜନ୍ମିଲା ବିଦୁର। ସୀତାରାମ। ବିଦୁର, ପାଣ୍ଡୁ, ପାଣ୍ଡୁଙ୍କର ତମେ ପାଞ୍ଚଟା। ଯୁଧିଷ୍ଠିର କହିଲେ, ହଁ ଜାଣିଗଲି, ଏବେ ରାଜା ବସ, ରାଜା ହୁଅ। ରାଜ ସିଂହାସନରେ ବସେଇ ଦିଆଗଲା। କିନ୍ତୁ ପିତୃପୈତାମହಂ ବିଭୁ, ଏବେ ତୁମେ ମନେ ରଖ ଯୁଧିଷ୍ଠିର, ଯାହା ପ୍ରପିତାମହ ମାନେ ଧର୍ମର ସହିତ ଶାସନ କରୁଥିଲେ, ତୁମେ ଧର୍ମବନ୍ତ ପୁତ୍ର ହେଇଥିବାରୁ ତୁମେ ରାଜ୍ୟ ଶାସନ ଆରମ୍ଭ କର। କାହିଁକି ନା ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସୀତାରାମ ସେ ରାଜ ଧର୍ମେ ରାଜ୍ୟ କଲା, ସେ ରାଜ୍ୟ ଧର୍ମେ ରାଜ୍ୟ କଲା, ଯା ପିତୃ ପିତାମହେ ଥିଲା। ସୀତାରାମ। ଯୁଧିଷ୍ଠିରଙ୍କର ଶାସନ ଆରମ୍ଭ ହୋଇଗଲା। ଯେଉଁ ଶାସନ କାଳ ଏତେ ସୁନ୍ଦର ଥିଲା, ତାହା ତ ଅବର୍ଣ୍ଣନୀୟ। କେବଳ ଆଂଶିକ କଥା କହୁଛି। କେହି ମରୁନଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କେହି ବୁଢ଼ା ବୁଢ଼ୀ ହେଉନଥିଲେ। ଯିଏ ଚାହୁଁଥିଲା ବୁଢ଼ା ବୁଢ଼ୀ ହେଉଥିଲା, ନହେଲେ ନାହିଁ। କେହି ରୋଗରେ ରୋଗ କାହାକୁ ହେଉନଥିଲା। କେହି ମଧ୍ୟ ଆଧ୍ୟାତ୍ମିକ, ଆଧିଭୌତିକ, ତ୍ରିତାପଜନିତ ରୋଗ କାହାକୁ ହେଉନଥିଲା। ଏବଂ ସେହି ସମୟରେ ଗୋମାତାମାନଙ୍କର ବହୁତ ଗୋରସ, ପାଣି ମାଗିଲେ କ୍ଷୀର ଦିଆଯାଉଥିଲା। ଫଳ ବିକ୍ରୟ ହେଉନଥିଲା, ଅନ୍ନ ବିକ୍ରୟ ନଥିଲା, ଅତିଥି ସେବା ହେଉଥିଲା। ଏପରିକି ସମସ୍ତେ ଗରିବ ନଥିଲେ କେହି, ଦାନ ପ୍ରଚୁର ଦିଆଯାଉଥିଲା। ଅତି ସୁନ୍ଦର ଶାସନ ଆରମ୍ଭ ହୋଇଗଲା। ଏପରିକି ସମ୍ପୂର୍ଣ୍ଣ ଦ୍ୱାପର ଯୁଗ ମଧ୍ୟ ରାମ ରାଜ୍ୟରେ ପରିଣତ ହୋଇଗଲା। ଦେବତାମାନେ ବିଚାର କଲେ ଯେ ଏଇସବୁ ଯେମିତି ଶାସନ ଚାଲିଛି, ସ୍ୱର୍ଗରେ ଇନ୍ଦ୍ର ବିଚାର କଲା ଯେ ଆଜିଠାରୁ ଯୁଧିଷ୍ଠିରଙ୍କର ଶାସନ ଏଇ ଇନ୍ଦ୍ର ଲୋକରେ ମଧ୍ୟ ଲାଗୁ ହେଇଯାଉ, ପାତାଳରେ ମଧ୍ୟ ଲାଗୁ ହେଇଯାଉ। ଯୁଧିଷ୍ଠିର କେମିତି ଶାସନ କରୁଥିଲେ, କେତେବେଳେ ଶାସନ ବ୍ୟବସ୍ଥା ଶୁଣିବେ, ତାର ବିଚାର କରିବା। ଶାସନ ଯେମିତି ଚାଲିଥାଏ, ଭଗବାନ ଭାବିଲେ ଏବେ ମୁଁ ଟିକେ ଯୁଧିଷ୍ଠିର ଦାଦାଙ୍କୁ କହିକିରି ଦ୍ୱାରକା ପଲେଇଲେ ଭଲ ହୁଅନ୍ତା। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଆଉ କ'ଣ କରିବେ? ଯୁଧିଷ୍ଠିର ତ ରାସ୍ତାରେ ଥିଲେ, ଏବେ ସିଂହାସନରେ ବସିଲେ, ସବୁ ବ୍ୟବସ୍ଥା ହେଇଗଲା। ଏବେ ଭଗବାନଙ୍କର ଆବଶ୍ୟକତା କ'ଣ? ଏହା ହେଉଛି ଭଗବାନ ଏବଂ ଭକ୍ତ ଭିତରେ ଲୁଚକାଲି ଖେଳ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ଭକ୍ତ ପାଖରେ କିଛି ନଥାଏ, ଭଗବାନ ଥାନ୍ତି। ଆଉ ଭକ୍ତ ପାଖରେ ବହୁତ ହେଇଗଲେ ଭଗବାନ କହନ୍ତି, ଏବେ ଟିକେ ମୁଁ ଗଲେ ଭଲ ହୁଅନ୍ତା। ସେହି ସମୟରେ ଭକ୍ତ ଯଦି ଭଗବାନଙ୍କୁ ଧରି ପକାଇଲା, ସେତେବେଳେ ସେଇ ଭକ୍ତ ପ୍ରେମୀ ହେଇଯାଏ। ଆଉ ନହେଲେ ଭଗବାନ କ'ଣ କରନ୍ତି? ଆରାମସେ ତୁମକୁ ସବୁ ଦିଆଗଲା, ଆରାମସେ ଖାଅ ପିଅ ଆଉ ପୁଣ୍ୟ ଭୋଗ କର। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେତେବେଳେ ଭଗବାନ ଯିବାକୁ ବାହାରିଲେ, ବିଚାର କଲେ କେବଳ ଯେ ମୁଁ ଟିକେ ଗଲେ ଭଲ ହୁଅନ୍ତା। କୋଉଠିକି? ଦ୍ୱାରକାକୁ। ହସ୍ତିନାପୁରକୁ ଆସିଥିଲେ, ଏବେ ଦ୍ୱାରକାକୁ ଯେମିତି ଯିବାର ବିଚାର କଲେ, ତାଙ୍କର ଭଉଣୀ ସୁଭଦ୍ରା କାନ୍ଦି କାନ୍ଦିକିରି ଆସିକିରି କହିଲେ, ଦାଦା, ତୁମେ କ'ଣ ଯିବ? କହିଲେ, ଆରେ ପାଗଲି, ତୁ କ'ଣ ପାଗଲିଣୀ ହେଇଗଲୁଣି? ମୁଁ କୁଆଡ଼େ ଯିବି? ମୁଁ ପରା ତୋ ପାଖକୁ ଆସିଛି, ପୁଣି ଆସିବାକୁ ଯିବି, ଯିବାକୁ ଯିବି ନାହିଁ, ଏଠିକି ଆସିବାକୁ ଯିବି। ସୁଭଦ୍ରା ବୁଝିପାରିଲେ ନାହିଁ। ସୁଭଦ୍ରାଙ୍କର ସହିତ ବହୁତ ଦିବ୍ୟ ସମ୍ବାଦ ହେଇଛି। ଆରେ ସୁଭଦ୍ରା, ଜାଣିଛୁ, ଏତେ ବଡ଼ ହସ୍ତିନାପୁରରେ ସମସ୍ତେ ଅଛନ୍ତି, କିନ୍ତୁ ମୁଁ କାହା ପାଇଁ ଆସେ କୁହ ତ? ଲୋକ କହନ୍ତି କୁନ୍ତୀଙ୍କର ପାଇଁ ଆସ ନା, ଅର୍ଜୁନ ପାଇଁ ଆସ ନା, ପାଣ୍ଡବମାନଙ୍କର ପାଇଁ ଆସ ନା, ବିଦୁରଙ୍କର ପାଇଁ ଆସ ନା, କ'ଣ ପାଇଁ ଆସ? ସେହି ସମୟରେ ସୂତ ମହାମୁନି କହୁଛନ୍ତି, ଭଗବାନ କାହିଁକି ଆସନ୍ତି ହସ୍ତିନାପୁର କହିଲେ ଏକମାତ୍ର କାରଣ କ'ଣ? ଦ୍ରୌପଦୀ ପାଇଁ ଆସ ନା। ସେହି ସମୟରେ ଭଗବାନ କହୁଛନ୍ତି, ସୂତ ମହାମୁନି ପ୍ରକଟ କରି କହୁଛନ୍ତି ଯେ ପ୍ରକୃତରେ ମୁଁ ଯଦି ଆସେ, କେବଳ ତୋ ପାଇଁ ଆସେ ରେ ସୁଭଦ୍ରା, କାହିଁକି ନା ମୁଁ ଆଉ କାହା ପାଇଁ ଆସେ ନାହିଁ। କାହିଁକିନା ସୁଭଦ୍ରାଙ୍କର ପାଖକୁ ଭଗବାନ ଆସନ୍ତି ମା ଘର ହେଇକିରି। ବସୁଦେବ ଦେବକୀ ନ ଆସିଲେ ମଧ୍ୟ ଚଲିଯାଏ, କିନ୍ତୁ କୃଷ୍ଣ ଦାଦା ଆସୁ, ଦାଦା କୃଷ୍ଣ ଆସିଗଲେ ମୋର ପୁରା ହେଇଯାଏ। ଏହା ହେଉଛି ସୁଭଦ୍ରାଙ୍କର ବଡ଼ ଲକ୍ଷଣ। ସେଥିପାଇଁ ସୁଭଦ୍ରା ଆଜି ଦୁଃଖିତ ହେଲେ, କହିଲେ, ଦାଦା, ଯେଉଁ ଦିନଠାରୁ ଅଭିମନ୍ୟୁ ଚାଲିଗଲା, ସେଇ ଦିନଠାରୁ ମୁଁ ବହୁତ ଦୁଃଖୀ ହେଇଯାଇଛି। ଏ ସଂସାର ମୋ ପାଇଁ ଶୂନ୍ୟ ହେଇଯାଇଛି। ଦାଦା, ତୁମେ ଅଛ ବୋଲିକିରି ମୁଁ ଟିକେ ଆନନ୍ଦ ପାଉଛି, ଆଉ ତୁମେ ଚାଲିଯିବ ତାହେଲେ ମୁଁ ଦୁଃଖୀ ହେଇଯିବି। ଭଗବାନ କହିଲେ, ଆରେ ସୁଭଦ୍ରା, ତୁ ଯଦି ଚାହୁଁଛୁ ସବୁଦିନ ତୋ ପାଖରେ ରହିଯାଏ ବୋଲି, ତାହେଲେ ମୁଁ ରହିଯିବି, କିନ୍ତୁ ମନେ ରଖ, ବାପ ଘରେ ଝିଅ ରହିଲେ ଯାହା, ଶ୍ୱଶୁର ଘରେ ଜ୍ୱାଇଁ ରହିଲେ ଯାହା, ଭଉଣୀ ଘରେ ଭାଇ ରହିଲେ ମଧ୍ୟ ତାହା। କ'ଣ ଚାହୁଁଛୁ ତୁ? ମୋର ମାନ ସ୍ୱାଭିମାନ ସବୁକିଛି ହଜେଇ ଦେବି ମୁଁ ତ। ମୋତେ ଭଗବାନ କହୁଛନ୍ତି, ତୋ ପାଇଁ ସବୁ କିଛି କରିବି। ସୁଭଦ୍ରା କିଛି କହିପାରିଲେ ନାହିଁ। ଭଗବାନ ସାନ୍ତ୍ୱନା ଦେଇ ଆଜି ସୁଭଦ୍ରାଙ୍କୁ ଟିକେ ହାତରେ ଥାପୁଡ଼େଇ ଦେଲେ ଏବଂ ଏତିକି ସମୟରେ ପାଣ୍ଡବମାନେ ଖବର ପାଇଗଲେ, କ'ଣ ଭଗବାନ ଯିବାକୁ ଚାହୁଁଛନ୍ତି। ହସ୍ତିନାପୁରର ସମସ୍ତ ପ୍ରଜା ମଧ୍ୟ ଜାଣିଗଲେ। ସେହି ସମୟରେ ଭଗବାନଙ୍କୁ ଏତେ ଯିବାର କଥା ମନେ ପଡ଼ିଗଲା ପାଣ୍ଡବମାନଙ୍କର। ପାଣ୍ଡବମାନେ ବୁଝିଗଲେ, ଆରେ ଆମେ ହେଉଛୁ ଛଅ ଭାଇ। ପାଣ୍ଡବମାନେ କେତେ ଭାଇ? କହୁଛନ୍ତି ଆମେ ଛଅ ଭାଇ। କିଏ କହିଲା ଆମେ ପାଞ୍ଚ? ପଚାର କୃଷ୍ଣଙ୍କୁ, ଆମେ କେତେ ଭାଇ? କୃଷ୍ଣଙ୍କୁ ପଚାରିଲେ କୃଷ୍ଣ କହନ୍ତି ଆମେ ଛଅ ଭାଇ। ଜଣା ହିଁ ପଡ଼ୁନଥିଲା ଯେ କୃଷ୍ଣ ମାମୁଁ ପୁଅ ବୋଲି। କୃଷ୍ଣ ଜାଣୁନଥିଲେ ଯେ ମୋର ବଳରାମ ଦାଦା ଜଣେ କିଏ ଅଛନ୍ତି, ମୋର ଦାଦା ଯୁଧିଷ୍ଠିର କାଲି ଭାବୁଥିଲେ। ଏ ପାଣ୍ଡବମାନେ ଆଉ ମୁଁ ଗୋଟେ ମାତାର ସନ୍ତାନ ବୋଲି ଭଗବାନ ଭାବୁଥିଲେ। ଆଉ ଏମିତି ଭାବରେ କେତେ ଦିନ ଭାବିଛନ୍ତି? କହୁଛନ୍ତି 6 ମାସ ପର୍ଯ୍ୟନ୍ତ ଏଇ କଥା ଭାବିଛନ୍ତି। ଭଗବାନଙ୍କୁ ଜଣା ପଡ଼ିଲା ନାହିଁ ଯେ ମୁଁ ପାଣ୍ଡବମାନଙ୍କ ଠାରୁ ଅନ୍ୟ କିଏ। ଏହି ସମୟରେ ବିଧିର ବଳବାନ ବିଧାନ ଅନିବାର୍ଯ୍ୟ ଅଟେ। ବିଧି ଯାହା କରିଥାଏ, ବିଧାନ ତାହା ହେଇଥାଏ। ସେଥିପାଇଁ ବିଧିର ବିଧାନକୁ କିଏ ବା ଖଣ୍ଡନ କରିପାରିବ? ଏମିତି ଭାବରେ ସୂତ ମହାମୁନି କହୁଛନ୍ତି, ଉଷିତ୍ୱା ହସ୍ତିନାପୁରେ ମାସାନ କତିପୟାନ ହରିଃ ସୁହୃଦାಂ ଚ ବିଲୋ ବିଶୋକାୟ ଶଶୁଶ୍ଚ ପ୍ରିୟ କାମ୍ୟୟା। ଭଗବାନ ଆଜି କହୁଛନ୍ତି, ମୁଁ କେବଳ କାହା ପାଇଁ ଥିଲି କହିଲେ, ଏଇ ବନ୍ଧୁମାନଙ୍କର ପାଇଁ ଥିଲି। ହେ ସୁଭଦ୍ରା, ତୋ ପାଇଁ ଥିଲି, ସମସ୍ତଙ୍କର ପାଇଁ ଥିଲି। ସେଥିପାଇଁ ସମସ୍ତଙ୍କର ଶୋକ ତ ଦୂର ହେଇଗଲା ରେ, ମୁଁ ଟିକେ ଯାଏ।
ସୁଭଦ୍ରା କିଛି କହିଲେ ନାହିଁ। ଆଉ କ'ଣ କଲେ ଭଗବାନ ସେଇ ସମୟରେ? କହୁଛନ୍ତି ସୁତ ମହାମୁନି, ବହୁତ ସୁନ୍ଦର କଥା। ହେ ଭଗବାନ, ଆଜି କହୁଛନ୍ତି ଉଷିତ୍ୱା ହସ୍ତିନାପୁରେ କେତେ ମାସ ରହିଲେ? କହୁଛନ୍ତି ଆଚାର୍ଯ୍ୟମାନେ 6 ମାସ, କିଏ କହୁଛି 10 ମାସ, କିନ୍ତୁ କେତେ ମାସ କିନ୍ତୁ ଭଗବାନ ରହିଛନ୍ତି, କେମିତି ରହିଛନ୍ତି? ଆଜି କହୁଛନ୍ତି ବନ୍ଧୁଙ୍କ ଶୋକ ଦୂର କରି ସୁଭଦ୍ରା ପ୍ରିୟ କାମେ କରି। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ଭଗବାନ କେତେ ମାସ ରହିଲେ, ଭାବେ ବଞ୍ଚିଲେ କେତେ ମାସ? ଦାଦା ଯୁଧିଷ୍ଠିର ସିଂହାସନରେ ବସିଥାନ୍ତି, ଭଗବାନ ପହଞ୍ଚିଗଲେ, ହାତ ଯୋଡ଼ିଦେଲେ। ଭଗବାନଙ୍କୁ କହିଲେ ଯୁଧିଷ୍ଠିର, ଆରେ ଯୁଧିଷ୍ଠିର, କ'ଣ ପାଇଁ ଆସିଲ? ଆରେ ଯୁଧିଷ୍ଠିର କହିଲେ, ଆରେ କୃଷ୍ଣ, କ'ଣ ପାଇଁ ଆସିଲ? ସେହି ସମୟରେ ଭଗବାନ କହୁଛନ୍ତି, ଦାଦା, ମୁଁ ଆସିଛି ଗୋଟେ ବହୁତ ବଡ଼ କାମ ପାଇଁ। କ'ଣ ଏମିତି କାର୍ଯ୍ୟ ପଡ଼ିଗଲା କୃଷ୍ଣ, କୁହ ଟିକେ। କହିଦେଲେ। କହୁଛନ୍ତି, ଦାଦା, ମୁଁ ଯିବାକୁ ତ ଚାହୁଁନାହିଁ, କିନ୍ତୁ ହସ୍ତିନାପୁରକୁ ବହୁତ ଦିନର ଆସିଗଲେଣି, ସେପଟେ ଦ୍ୱାରକାବାସୀ ମୋତେ ବହୁତ ଅପେକ୍ଷା କରିଥିବେ। ଦାଦା, ମୁଁ ଟିକେ ଦ୍ୱାରକାକୁ ଯିବାକୁ ଇଚ୍ଛା କରୁଛି। ଏତିକି ଶୁଣିଲା ମାତ୍ରକେ ଯୁଧିଷ୍ଠିରଙ୍କର ଆଖିରୁ ଅଶ୍ରୁ ପ୍ରକଟ ହେଇଗଲା, ତାଙ୍କର କଣ୍ଠ ଗଦଗଦ ହେଇଗଲା, ସେ କିଛି କହିପାରିଲେ ନାହିଁ, ସ୍ତବ୍ଧ ହେଇଗଲେ। ଏବଂ ଯୁଧିଷ୍ଠିର କ'ଣ କରିବେ ନ କରିବେ, କିଂ କର୍ତ୍ତବ୍ୟ ବିମୂଢ଼ରେ ଉପସ୍ଥିତ ହେଇଗଲେ। ଧର୍ମ ସଙ୍କଟ ଉପୁଜିଗଲା। ଯୁଧିଷ୍ଠିର ବିଚାର କଲେ, କିଏ ବା ଏଇ ଅନାଦି ନିଧନ ବିଭୁ ଭଗବାନଙ୍କୁ କିଏ ବା ବାନ୍ଧି ପାରିବ, କିଏ ବା ରଖିପାରିବ, କିଏ ବା ସବୁଦିନ ହସ୍ତିନାପୁରରେ ଭଗବାନଙ୍କୁ ରଖିପାରିବେ? ସେ ତ ନିଜ ଇଚ୍ଛାର ମାଲିକ, ସେ ତ ନିଜ ଇଚ୍ଛାରେ ଆସନ୍ତି, ନିଜ ଇଚ୍ଛାରେ ଯାଆନ୍ତି। ସେଥିପାଇଁ କ'ଣ କରିବି ନ କରିବି ଚିନ୍ତା କରୁ କରୁ ଭଗବାନଙ୍କର ସମ୍ମୁଖରେ କ'ଣ କଲେ? ହଁ ହଁ ବାସୁଦେବ, ଠିକ୍ କହୁଛ, ତୁମେ ଯିବ ନା? ସାଙ୍ଗେ ସାଙ୍ଗେ ଗୋଟେ କଲସ ଥିଲା, କଲସକୁ ରଖିଦେଲେ, ପାଣି ଭରିଦେଲେ। ଭଗବାନ ବୁଝିଗଲେ ଯେ ମୋତେ ଯିବାକୁ ବୋଧେ ଏଇଟା ଆଜ୍ଞା ଦେଲେଣି, ଅର୍ଥାତ୍ ମୌନମ ସମ୍ମତି ଲକ୍ଷଣମ। ଯେଉଁ ପ୍ରକାର କ୍ରିୟା ଯୁଧିଷ୍ଠିର କଲେ, ଭଗବାନ ବୁଝିଗଲେ ଯେ ମୁଁ ଏବେ ଦ୍ୱାରକା ସ୍ୱ ଇଚ୍ଛାରେ ଯାଇପାରିବି। ଏଇ ବିଚାର କରୁଥାନ୍ତି କି ସମଗ୍ର କୋଲାହଲ ହେଇଗଲା, ଯେମିତି ସମୁଦ୍ରରେ ଜୁଆର ଭଟ୍ଟା ଆସିଗଲେ ଯେମିତି ସମସ୍ତ ଜଳଜନ୍ତୁମାନେ ଇତସ୍ତତ ହେଇଯାଆନ୍ତି, ସମଗ୍ର ହସ୍ତିନାପୁର ଆଜି କୋଲାହଳ ହେଇଗଲା। ସମସ୍ତେ ଆଜି ବିରହଜନ୍ୟ ଦୁଃଖରେ ଦୁଃଖୀ ହେଇଗଲେ। ବାସୁଦେବ ଶ୍ରୀକୃଷ୍ଣ ଆଉ ରହିବେ ନାହିଁ ହସ୍ତିନାପୁରରେ, ଆଜି ଏଇ ହସ୍ତିନାପୁର ବୈଦବ୍ୟତାକୁ ପ୍ରାପ୍ତ ହେଇଯିବ। ଏହା ଭାବି ସମସ୍ତେ କେବଳ ନିଜର ଆଖିରୁ ଅଶ୍ରୁ ପ୍ରକଟ କଲେ, ଶବ୍ଦ କିଛି ବାହାରିଲା ନାହିଁ ଏବଂ ସମସ୍ତେ ନିଜ ଘରୁ ଘରୁ ଧାଇଁବାକୁ ଲାଗିଲେ। ଯେମିତି ଭଗବାନ ଚାଲିଗଲା ପରେ, ଚାଲିଯିବା ପୂର୍ବରୁ ଅକ୍ରୁର ଆସିଥିଲା ସମୟରେ ଯେମିତି ଗୋପୀମାନେ ଧାଇଁ ଧାଇଁକରି ଆସିଲେ ନନ୍ଦ ଭବନକୁ, ଆଜି ସମସ୍ତ ହସ୍ତିନାପୁରବାସୀ ଆଜି ଯୁଧିଷ୍ଠିରଙ୍କର ରାଜମହଲକୁ ଆସୁଛନ୍ତି, କେବଳ ବାସୁଦେବଙ୍କର ସ୍ୱାଗତ ନୁହେଁ, ଆଜି ବିଦାୟ କରିବା ପାଇଁ। କାହିଁକିନା କିଏ ବା ଭଗବାନଙ୍କୁ ବିଦାୟ ଦେବା କଥା, କେହି ତ ଦିଅନ୍ତି ନାହିଁ। କିନ୍ତୁ ଆଜି ଭକ୍ତି ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ କରେ ଏବଂ ଭଗବାନଙ୍କୁ ପାଇଲା ପରେ ଯେତେବେଳେ ଭଗବାନ ଦୂରକୁ ଚାଲିଯାଆନ୍ତି, ସେହି ବିରହଜନ୍ୟ ଦୁଃଖ କେବଳ ଗୋଟେ ପରମ ପ୍ରେମୀ ଭକ୍ତ ହିଁ ସହିପାରିବ। ନହେଲେ ଧନ୍ୟ ଗୋପୀ ଭାବ ନହେଲେ ସେ ଗୋପୀମାନେ ହିଁ ସହିପାରିଛନ୍ତି ଭଗବାନଙ୍କର ସେଇ ବୃନ୍ଦାବନ ପରିତ୍ୟାଗର ବିଚାର, ନହେଲେ ଭଗବାନଙ୍କର ସେଇ ଲୀଳା କଥାକୁ କିଏ ବା ବୁଝିବ? ଆଜି ସମସ୍ତେ ଆସିକିରି ପହଞ୍ଚିଗଲେ। ଯୁଧିଷ୍ଠିର ବିଚାର କଲେ, ଠିକ୍ ଅଛି, ଧୌମ୍ୟ ଥାନ୍ତି, କୃପାଚାର୍ଯ୍ୟ ଥାନ୍ତି ଏବଂ ଭଗବାନ ବ୍ୟାସ ଥାନ୍ତି। ବ୍ୟାସଙ୍କୁ ଦେଖିଦେଲେ ଭଗବାନ, ହାତ ଯୋଡ଼ିଲେ। ଧୌମ୍ୟ ହେଉଛନ୍ତି କୁଳପୁରୋହିତ, ବଡ଼ ବଡ଼ ବ୍ରାହ୍ମଣମାନେ ଅଛନ୍ତି। ଏବେ ସେମାନେ କ'ଣ କଲେ? ଭଗବାନ କହିଲେ, ଦାରୁକ, ଶୀଘ୍ର ରଥ ଉପସ୍ଥିତ କର। ଦାରୁକ ଦୌଡ଼ିଗଲା, ରଥ ଥୋଇଦେଲା। ଯୁଧିଷ୍ଠିର ଆସିଲେ, ରଥ ଖୋଲିଦିଅ, ରଥର କପଡ଼ା ସବୁ ଖୋଲିଦିଅ, ଆଜି ରଥରେ କପଡ଼ା ଲଗାଅ ନାହିଁ।
ଦାରୁକ ଆଶ୍ଚର୍ଯ୍ୟ ପଡ଼ିଗଲା। କେବେ ମଧ୍ୟ ରଥରେ କପଡ଼ା ଅଲଗା କରାଯାଏ ନାହିଁ, ଆଜି ସୃଷ୍ଟିର ସର୍ବପ୍ରଥମ ଥର ଆଜି କପଡ଼ା ଅଲଗା ଯିବ। କ'ଣ ପାଇଁ ଆଜି ଦାଦା ଯୁଧିଷ୍ଠିରଙ୍କୁ ଏମିତି ହେଇଗଲା? ଭଗବାନ କହୁଛନ୍ତି, ଆରେ ମୁଁ ଯେଉଁ ରଥରେ ଯିବି, ନନ୍ଦିଘୋଷ ରଥରେ, ସେଇ ରଥର କପଡ଼ା କାହିଁକି ଆଜି ଖୋଲା ଯାଉଛି? ଯୁଧିଷ୍ଠିର ଭିତରୁ କହୁଛନ୍ତି, କୃଷ୍ଣ, ତୁମେ ଏ କଥା ବୁଝିପାରିବ ନାହିଁ। ଗୋଟେ ବିରହୀ ହିଁ ବୁଝିପାରେ ପ୍ରକୃତିରେ ବିରହ କ'ଣ ଅଟେ। କାହିଁକି ନା ଯଦିଓ କୃଷ୍ଣ ତୁମେ ସବୁଦିନ ମୋ ସହିତ ଥିଲ, ସବୁଦିନ ମୋ ହୃଦୟରେ ତୁମେ ଅଛ, ସବୁଦିନ ରହିବ, କିନ୍ତୁ ମନେ ରଖ ଶ୍ୟାମ ସୁନ୍ଦର, ତୁମେ ଯେତେବେଳେ ଏଇ ସ୍ୱରୂପରୁ ଚାଲିଯିବ ନା, ସେତେବେଳେ ଯୁଧିଷ୍ଠିର କାହାକୁ ବା ଦେଖିବ? ଭିତରେ ଥିବା କୃଷ୍ଣକୁ ସିନା ଦେଖିବ, କିନ୍ତୁ ଏଇ ଚର୍ମ ଚକ୍ଷୁରେ ଆଉ କୃଷ୍ଣକୁ ଦେଖିପାରିବ ନାହିଁ। ସେଥିପାଇଁ ଏଇ ଚକ୍ଷୁରେ ଦେଖି ନ ପାରିବାରୁ ଏ ସମଗ୍ର ପ୍ରଜାବାସୀମାନେ କୃଷ୍ଣଙ୍କୁ ଆଖି ପୂର୍ଣ୍ଣ କରି କରି ଦେଖନ୍ତୁ, ସେଥିପାଇଁ ମୁଁ କପଡ଼ା ଖୋଲି ଦେଉଛି। ହେ କୃଷ୍ଣ, ହେ ବାସୁଦେବ। ଦାଦା, ଠିକ କଥା, ତୁମର ଭାବ ବହୁତ ବଢ଼ିଆ। ଆରେ ଦାରୁକ, ଖୋଲା କରିଦିଅ। ସାତ୍ୟକୀ, ତୁମେ ଗୋଟେ ଜାଗାରେ ବସିଯାଅ। ଉଦ୍ଧବ, ତୁମେ ଗୋଟେ ଜାଗାରେ ବସିଯାଅ। ଏବଂ ଭଗବାନ ଏବେ ସମ୍ପୂର୍ଣ୍ଣ ଭାବରେ ସେଇ ମହଲରୁ, ରାଜମହଲ ଭିତରୁ ଭଗବାନ ବାହାରିବାକୁ ଲାଗିଲେ। ଏବଂ ଭଗବାନ ଯେତେବେଳେ ବାହାରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁସଜ୍ଜିତ ବସ୍ତ୍ର, ସୁନ୍ଦର କିରୀଟ, ସୁଗନ୍ଧିତ ମାଲାରେ ସୁସଜ୍ଜିତ ଶ୍ରୀନିବାସ ଭଗବାନ ଜଗନ୍ନାଥ ଯେତେବେଳେ ତ୍ରିଭଙ୍ଗୀ ଲଲିତରେ ବାହାରୁଛନ୍ତି, ଗୋଟିଏ ବିଡ଼ିଆ ପାନ ଚୋବେଇ ଚୋବେଇକିରି ବାହାରୁଛନ୍ତି, ସେହି ସମୟରେ ପ୍ରଥମରେ ଯୁଧିଷ୍ଠିର ଛିଡ଼ା ହେଇଥାନ୍ତି। ଯୁଧିଷ୍ଠିରଙ୍କୁ ପ୍ରଣାମ ଯେମିତି କରିବି କହିଲେ କି ଯୁଧିଷ୍ଠିର ଟାଣି ନେଇଗଲେ, ହାତରେ ବାହୁରେ ଭରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ। ସେଥିପାଇଁ ଭଗବାନ ଯୁଧିଷ୍ଠିରଙ୍କ ଠାରୁ ଆଲିଙ୍ଗନ କଲେ। ଯୁଧିଷ୍ଠିରଙ୍କ ଠାରୁ ଭଗବାନ ଟିକେ ହାଇଟ୍ରେ ଛୋଟ ଥିଲେ, ଉଚ୍ଚତାରେ। ଭଗବାନଙ୍କର ପଛପଟରେ ଯୁଧିଷ୍ଠିର ବେକକୁ ଲଗାଇ ଦେଇଛନ୍ତି। ଭଗବାନଙ୍କର ଛାତିରେ ଆଜି ଯୁଧିଷ୍ଠିର ଲାଗିଛନ୍ତି। ଯେଉଁ ଛାତିରେ ଶ୍ରୀ କୌସ୍ତୁଭ ମଣି, ଯେଉଁ ଛାତିରେ ଶ୍ରୀ ଲକ୍ଷ୍ମୀ ରମଣ କରନ୍ତି, ଯେଉଁ ବକ୍ଷସ୍ଥଳର ଆଲିଙ୍ଗନର ସ୍ପର୍ଶ ଟିକିଏ ପାଇବା ପାଇଁ ଗୋପାଙ୍ଗନା ମାନେ ବୀକ୍ଷାଲକା ବୃତମୁଖମ ତବ କୁଣ୍ଡଲ ଶ୍ରୀ ଗଣ୍ଡସ୍ଥଳ ଆଧର ସୁଧମ ସୀତାବଲୋକମ ଦତ୍ତା ଭୟମ ଭୁଜଦଣ୍ଡ ଯୁଗମ ବିଲୋକ୍ୟ ବକ୍ଷ ଶ୍ରୀକରମଣମ ଚ ଭବାମ ଦାସ୍ୟ। ଦାସୀ ରୂପରେ କାମନା କରନ୍ତି ଯେଉଁ ଗୋପୀମାନେ, ଆଜି ସେଇ ବକ୍ଷସ୍ଥଳର ଆସ୍ୱାଦନ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି ଯୁଧିଷ୍ଠିର ଏବଂ କ୍ରନ୍ଦନ କରୁଛନ୍ତି ଯୁଧିଷ୍ଠିର। ଯେତେବେଳେ କାନ୍ଦି ଦେଉଛନ୍ତି ନା, ପଛପଟରେ ଯୁଧିଷ୍ଠିରଙ୍କର ମୁଣ୍ଡ ଥାଏ, ଶ୍ୟାମ ସୁନ୍ଦରଙ୍କର କୁଞ୍ଚୁ କୁଞ୍ଚିଆ କେଶରେ ଯୁଧିଷ୍ଠିରଙ୍କର ଟପ୍ ଟପ୍ ଲୁହ ପଡ଼ୁଥାଏ। ସେ କୁଞ୍ଚୁ କୁଞ୍ଚିଆ କେଶରେ ସତେ ଯେମିତି ଏକ ମୋତି ମାନେ ଖଞ୍ଜି ଦେଉଛନ୍ତି ଯୁଧିଷ୍ଠିର, ଏଇ ଶୋଭା ହେଉଥାଏ। ଆଗକୁ ବଢ଼ିଲେ ଭୀମସେନଙ୍କ ସହିତ ଆଲିଙ୍ଗନ ହେଲା, ଆଗକୁ ବଢ଼ିଲେ ଅର୍ଜୁନଙ୍କ ସହିତ ଆଲିଙ୍ଗନ ହେଲା, ଆଗକୁ ବଢ଼ିଲେ ନକୁଲ ସହଦେବକୁ ଧରି ପକାଇଲେ, ଚୁମ୍ବନ ଦେଲେ। ଭଗବାନ କହିଲେ, ନକୁଲ ସହଦେବ, ମୁଁ ଦ୍ୱାରକା ଯାଉଛି, କିନ୍ତୁ ମନେ ରଖ, ପ୍ରକୃତରେ ଯୁଧିଷ୍ଠିର ଯାହା କହିବେ ତାହା ଆଜ୍ଞା କରି ମାନିବ। ଆଗକୁ ବଢ଼ିଲେ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲେ, ଆଗକୁ ବଢ଼ିଲେ ସତ୍ୟବତୀ ସାକ୍ଷାତ କଲେ, ପୁଣି ଆଗକୁ ବଢ଼ିଲେ ଗାନ୍ଧାରୀ ସୁଭଦ୍ରାଙ୍କର କାନ୍ଧକୁ ଧରିକି ଆସିଲେ। ଗାନ୍ଧାରୀଙ୍କର ସହିତ ଦିବ୍ୟ ସମ୍ବାଦ ହେଇଛି, ଗାନ୍ଧାରୀଙ୍କ ଠାରୁ ବିଦାୟ ନେଲେ। ଗାନ୍ଧାରୀ ଯେଉଁ ଅଭିଶାପ ଦେଇଥିଲେ, ସବୁ ଦୋଷ ଦେଇଥିଲେ, ସବୁକିଛି ଆଜି ସମାପନ ହେଇଛି। ଆଉ ଆଗକୁ ଯେମିତି ବଢ଼ିଲେ କୁନ୍ତୀଙ୍କ ଠାରୁ ଯେମିତି ବିଦାୟ ନେଇଗଲେ, ଆଗକୁ ପହଞ୍ଚିଲେ କି ସିଧା କିଏ ଥାନ୍ତି? ଦ୍ରୌପଦୀ ଏତେ ବଡ଼ ମୁହଁ କରିଥାନ୍ତି। ଦ୍ରୌପଦୀଙ୍କ ସହିତ ଆଜି ସୁନ୍ଦର ଭାବରେ ସମ୍ବାଦ ହେଇଛି। ଦ୍ରୌପଦୀଙ୍କ ଠାରୁ ଟିକେ ଆଗକୁ ଯେମିତି ବଢ଼ିଗଲେ କି ଓଢ଼ଣା ଦେଇକରି ପୃଥିବୀକୁ ମୁଣ୍ଡ ନୁହେଁକରି ଶ୍ରୀ ସୁଭଦ୍ରା, ସରି, ସେ ଉତ୍ତରା ଆସିକରି ପହଞ୍ଚିଛନ୍ତି। ଉତ୍ତରାଙ୍କୁ ଭଗବାନ ଆଶୀର୍ବାଦ ଦେଲେ, ହେ ଉତ୍ତରା, ହେ ମୋର ଭାଣିଜୀ ବୋହୂ, ମୁଁ ତୁମକୁ ଆଜି ଆଶୀର୍ବାଦ ଦେଉଛି, ତୁମ ଗର୍ଭରେ ଯେଉଁ ସନ୍ତାନ ଅଛି ନା, ଏଇ ଗର୍ଭ ରାଜର୍ଷି ହେବ ଏବଂ ଏଇ ଗର୍ଭର ସନ୍ତାନ ପାଇଁ ମୋର ଦ୍ୱିତୀୟ ଜନ୍ମ ହେବ, ଯେଉଁ ଜନ୍ମର ନାମ ହେବ, ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୁଁ ଏଇ ଗର୍ଭର ସନ୍ତାନ ପାଇଁ ସ୍ୱୟଂ ଭାଗବତ ରୂପରେ କଲିଯୁଗରେ ପ୍ରକଟ ହେବି ଆଉ ଏ ପରୀକ୍ଷିତ ନାମରେ ନାମିତ ହେବ। ଆଉ ଏଇ ଭାଗବତ ଏବଂ ପରୀକ୍ଷିତ ସମ୍ବାଦ ସର୍ବଦେଶୀୟ ସର୍ବକାଲିକ ପ୍ରଚାର ହେବ। ଆଉ ତା ପାଇଁ ସ୍ୱତନ୍ତ୍ର ଅବତାର, ଏମିତି ଅବତାର ନ ଭୂତ ନ ଭବିଷ୍ୟତି କହି ସମସ୍ତଙ୍କୁ ସାନ୍ତ୍ୱନା ଦେଇକରି କ'ଣ କଲେ? ସୁଭଦ୍ରା ଦ୍ରୌପଦୀ କୁନ୍ତୀ ବିରାଟ ତନୟା ତଥା ଗାନ୍ଧାରୀ ଧୃତରାଷ୍ଟ୍ରଶ୍ଚ ୟୁୟୁତ୍ସୁ ଗୌତମୋ ୟମୋ ବୃକୋଦରଶ୍ଚ ଧୌମ୍ୟଶ୍ଚ ସ୍ତ୍ରିୟୋ ମତ୍ସ୍ୟସୁତାଦୟଃ ନ ସେହିରେ ବିମୁହ୍ୟନ୍तो ବିରହಂ ସାର୍ଙ୍ଗଧନ୍ମନ ବିରହಂ ସାର୍ଙ୍ଗଧନ୍ମନ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଜଣ ଜଣ କେ କରି କୋଳ, ସୁହୃଦ ପ୍ରେମ ବାକ୍ୟେ ଭୋଳ। ରଥେ ବସିଲେ ବନମାଳୀ, କୂଳେ ସକଳ ବନ୍ଧୁ ମିଳି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବାନ ଆଜି ଯେମିତି ରଥରେ ବସିଦେଲେ, ରଥ ଚାଲିବାକୁ ଲାଗିଲା। ଉଭୟ ପାର୍ଶ୍ୱରେ ସମଗ୍ର ପ୍ରଜା, ଛୋଟ ଶିଶୁ, ବାଲକ, ବୃଦ୍ଧ ସମସ୍ତେ ରହିବାକୁ ଲାଗିଲେ ଏବଂ ଏପଟେ ବାଲିକା, ଶିଶୁ, ପୁଣି କୁମାରୀ କନ୍ୟା ସମସ୍ତେ ରହିବାକୁ ଲାଗିଲେ। ଆଉ ଗୋଟେ ଅଛି, ସମସ୍ତେ ରହିବାକୁ ଲାଗିଲେ। ଆଉ ଭଗବାନ ମଝି ରାସ୍ତାରେ ରଥ ତାଙ୍କର ପ୍ରସ୍ତୁତ ହେଇଗଲା। ରଥ ଘର ଘର କରିବାକୁ ଲାଗିଲା। ଏହି ସମୟରେ ସମଗ୍ର ଆଜି ହସ୍ତିନାପୁରରେ ମୃଦଙ୍ଗ, ଭେରି, ତୁରି, ଶଙ୍ଖ, ନାଦ, ଗିନି ଯେତିକି ଥିଲା ସବୁ ଦୁନ୍ଦୁଭି ବାଜିବାକୁ ଲାଗିଲା। ଆକାଶରୁ ପୁଷ୍ପ ବୃଷ୍ଟି ହେବାକୁ ଲାଗିଲା। ସୁନ୍ଦର ସୁଖଦ ବାୟୁ ବହିବାକୁ ଲାଗିଲା। ଆଉ ସିଦ୍ଧ ଚାରଣ ବିଦ୍ୟାଧର ମାନେ ଭଗବାନଙ୍କର ସେଇ ରଥଯାତ୍ରାକୁ ଦେଖିବାକୁ ଲାଗିଲେ। ଆଉ ସେଇ ସମୟରେ ବହୁତ ବଡ଼ ବିଚାର ହେଲା। ରଥ ଚାଲିଲା, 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 କିନ୍ତୁ ସବୁଠାରୁ ବହୁତ ବଡ଼ ବିଚାର ଦେଉଛନ୍ତି ସୁତ ମହାମୁନି, ହେ ଶୌନକ କୁମାର, ରଥ ଗଲା ଗଲା ଗଲା, କିଛି ଦୂର ପରେ ରଥ ରହିଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ରଥ କ'ଣ ପାଇଁ ରହିଗଲା? ସେଇ ସମୟରେ କହୁଛନ୍ତି, ଯେଉଁମାନେ କେବେ ଚନ୍ଦ୍ରର ଛାଇ ପାଇନାହାନ୍ତି, ଯେଉଁମାନେ ସୂର୍ଯ୍ୟର କିରଣ ଦେହରେ ପାଇନାହାନ୍ତି, ସେଇମାନେ ଆଜି ଦେଖିବାକୁ ଆସିଲେ। କିଏ ଏମିତି ଥିଲା ଦେଖିବାକୁ ଆସିଲେ? ଚନ୍ଦ୍ରର କିରଣ ଜାଣିଛନ୍ତି? ଚନ୍ଦ୍ରର କିରଣ କେବେ ସେମାନଙ୍କୁ ବାଜି ନଥିଲା। କେତେ ସେମାନେ ଭିତରେ ଥିଲେ ଚିନ୍ତା କରନ୍ତୁ। ସୂର୍ଯ୍ୟର କିରଣ ମଧ୍ୟ ସେମାନଙ୍କ ଦେହରେ ବାଜି ନଥିଲା। ଆଉ ସେମାନେ ଥିଲେ ସେହି ସମୟର ସୃଷ୍ଟିର ସର୍ବଶ୍ରେଷ୍ଠ ସର୍ବୋତ୍ତମ ସୁନ୍ଦରୀ ମାନେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଇ ସମୟର ସର୍ବଶ୍ରେଷ୍ଠ ସୁନ୍ଦରୀ। ଆଉ ସେଇ ସୁନ୍ଦରୀ ମାନେ ଅନ୍ୟ କେହି ନୁହେଁ, ପ୍ରକୃତରେ ବେଦର ମନ୍ତ୍ରମାନେ, ଶ୍ରୁତିମାନେ। ଭଗବାନଙ୍କର ଦିବ୍ୟ ରୂପର ଦର୍ଶନ କରିବା ପାଇଁ ସେଇ ଶ୍ରୁତି ବେଦର ମନ୍ତ୍ରମାନେ ହସ୍ତିନାପୁରର ରମଣୀ ସୁନ୍ଦରୀ ନାରୀ ରୂପରେ ଜନ୍ମ ନେଇକରି ସୁନ୍ଦର ସୁନ୍ଦର କ୍ଷତ୍ରିୟମାନଙ୍କୁ ବିବାହ କରିକରି କେବଳ ଭଗବାନଙ୍କର ଆସିବା ଏବଂ ଯିବାର ଏଇ ଦୁଇଟି ଶୋଭା ଦେଖିବା ପାଇଁ ସେମାନେ ଘରେ ଥାଆନ୍ତି। ଯେତେବେଳେ ଭଗବାନ ଆସନ୍ତି ସେମାନେ ବାହାରନ୍ତି, ଆଉ ଯେତେବେଳେ ଭଗବାନ ବିଦାୟ ନିଅନ୍ତି ସେତେବେଳେ ସେମାନେ ବାହାରନ୍ତି। ଆଉ ଆଜି ଯେଉଁ ବାହାରୁଛନ୍ତି ଏହା ବିଦାୟର ବାହାରିବାଟା, ସେଥିପାଇଁ ଦୁଃଖରେ ସେମାନେ ବାହାରିଲେ ସିନା, କିନ୍ତୁ ରମଣୀମାନେ ଆଜି ଖୁସି ହେଉଛନ୍ତି। ଆଉ ସମସ୍ତେ ପହଞ୍ଚିଗଲେ କେଉଁଠିକି? ପ୍ରାସାଦ ଶିଖରାରୂଢ଼ା କୁରୁ ନାର୍ୟୋ ଦିଦୃକ୍ଷୟାಂ ବୁବୃଷୁ କୁସୁମୈ କୃଷ୍ଣ ପ୍ରେମ ବ୍ରୀଡ଼ାସ୍ମିତେ କ୍ଷଣା, ପ୍ରେମ ବ୍ରୀଡ଼ାସ୍ମିତେ କ୍ଷଣା। ପ୍ରେମ, ଲଜ୍ଜା ଏବଂ ସଂକୋଚରେ ଥାଇ ସମସ୍ତେ ନିଜ ନିଜର ଛାତ ଉପରକୁ ପହଞ୍ଚିଗଲେ। ଛାତ ଉପରେ ଗୋଷ୍ଠୀ ଗୋଷ୍ଠୀ ସୁନ୍ଦରୀ ରମଣୀମାନେ ଛିଡ଼ା ହେଲେ। ଆରେ ସଖୀ ଆସ ଆସ, ଆରେ ସଖୀ ଦେଖ ଦେଖ, ଏ ଶ୍ୟାମ ସୁନ୍ଦରଙ୍କର ଦେଖ ଦେଖ ରଥ ଦେଖ, ଏ ଶ୍ୟାମ ସୁନ୍ଦରଙ୍କର କି ରୂପ ଦେଖ। ସମସ୍ତେ ନିଜ ନିଜ ଅନୁସାରେ ଭଗବାନଙ୍କୁ ଦେଖିବାକୁ ଲାଗିଲେ। ସେହି ସମୟରେ କହୁଛନ୍ତି, କୌରବେନ୍ଦ୍ରପୁର ସ୍ତ୍ରୀଣାମ ସର୍ବଶ୍ରୁତି ମନୋହରା। ଆଜି ସେଇ ରମଣୀମାନେ ଯାହା କହିଛନ୍ତି ତାହା ହିଁ ବେଦର ସାର ଅଟେ ଏବଂ ତାହା ହିଁ ପ୍ରକୃତରେ ଶ୍ରୁତିର ସର୍ବସାର ବସ୍ତୁ ଅଟେ। ବହୁତ ସୁନ୍ଦର 11 ଗୋଟି ଶ୍ଲୋକ ଅଛି, କେବଳ ଗୋଟେ ଶ୍ଲୋକ ନେଇକରି ଆଜି ମୁଁ ଆଗକୁ ଯାଉଛି। ଏଇ ଗୋଟେ ଗୋଟେ ଭାଗବତର ଚରିତ୍ରର ଭାବଧାରା ତ ବହୁତ ଅଦ୍ୱିତୀୟ ଅଟେ। ସେଥିପାଇଁ ରମଣୀମାନେ ବହୁତ ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରିବା ଆରମ୍ଭ କଲେ। ସ୍ତୁତି କରିବା ପୂର୍ବରୁ ସେମାନେ କ'ଣ କଲେ? ଶ୍ୟାମ ସୁନ୍ଦର ଅଛନ୍ତି ତଳେ, ରମଣୀମାନେ ଅଛନ୍ତି ଉପରେ, ହେଲା, ଆଉ ବହୁତ ସୁନ୍ଦରୀ, ଆଉ ସବୁଠାରୁ ସୁନ୍ଦର ହେଲେ ଶ୍ୟାମ ସୁନ୍ଦର। ସୁନ୍ଦରୀ ଅଛନ୍ତି ଉପରେ, ସୁନ୍ଦର ଅଛନ୍ତି ତଳେ, କେମିତି ବାଗ ହେବ? ଆଉ ଭଗବାନ ତ ସିଧା ଦେଖିବେ, ଉପରକୁ ଏମିତି କରିକି ଥୋଡ଼ି ନା ଦେଖିକିରି ଯିବେ, ତ ଭଗବାନ ସିଧା ଅଛନ୍ତି। ଏଇ ସମୟରେ ଯେତେବେଳେ ଦେଖୁଛନ୍ତି ଏପଟେ ଅଛନ୍ତି ସାତ୍ୟକୀ ଉଦ୍ଧବ ଚୈବ ବ୍ୟଜନେ ତମ ଅଦ୍ଭୁତେ, ଏପଟେ ସାତ୍ୟକୀ ଏପଟେ ଉଦ୍ଧବ ଅଛନ୍ତି। ଆଉ କି ଅଦ୍ଭୁତ ଶୋଭା ହେଉଛି, ରଥଟା ଖୋଲା ହେଇଛି। ଆଉ ସେଇ ସମୟରେ କ'ଣ ହେଲା, ଯେମିତି ବୁବୃଷୁ କୁସୁମ ହିଁ କୃଷ୍ଣ, ପୁଷ୍ପ ତ ନାହିଁ ନହେଲେ କହିଥାନ୍ତି, ପୁଷ୍ପ ମାନେ ଫୁଲ। ହଁ, ଏମିତି ଫୁଲ ଭଗବାନଙ୍କୁ ଏମିତି ଫୁଲ ଦେବା କଥା, ଏମିତି ଏମିତି ଦେବା କଥା କି ଏମିତି ଦେବା କଥା? ଏମିତି କିଏ ଦିଏ ନାଇଁ, ଏମିତି ପୁଷ୍ପ ଦେବା କଥା, ହେ ପ୍ରଭୁ ନିଅନ୍ତୁ, ଏମିତି ଦେବା କଥା। ସମସ୍ତେ ଏମିତି ଏମିତି ଝିଣ୍ଟୁଛନ୍ତି, ହେଲା, ସମସ୍ତେ ଭଗବାନଙ୍କୁ କିଏ ଅଗୁରୁ କିଏ କର୍ପୂର କିଏ ଏମିତି ଦେଉଛନ୍ତି। କିନ୍ତୁ ସେଇ ରମଣୀମାନେ କ'ଣ କଲେ, ଭଗବାନଙ୍କର ଶରୀର କେତେ କୋମଳ ଯେ ସେ ଗଣ୍ଠିର ସବୁ ଯେଉଁ ପୁଷ୍ପର ଯେଉଁ ପାଖୁଡ଼ା ମାନେ ଥାଏ, କେବଳ ଏଇ ପୁଷ୍ପ ପାଖୁଡ଼ା ମଧ୍ୟ ଟିକେ ଏମିତି ଭଗବାନଙ୍କୁ ଦେଇଦେଲେ ଭଗବାନଙ୍କର ଏଇ ହାତ ଗୋଡ଼ ବିନ୍ଧିଯାଏ। କେତେ କୋମଳ ଭଗବାନ ଜି। କିନ୍ତୁ ସେମାନେ କ'ଣ କରନ୍ତି, ସେ ପୁଷ୍ପର ସେ ପତ୍ରମାନଙ୍କୁ ନ ଦେଇକରି ଯେଉଁ ଗୁଠଲି ଥାଏନି କି, ଗୁଠଲି କି କ'ଣ କୁହାଯାଏ ଆପଣମାନେ ମୁଁ ଜାଣିନି, ତ ସେ ଯେଉଁ ଗୁଠଲି ଥାଏ ସେ ଗୁଠଲି କ'ଣ ଏମିତି ହେଲେ ଦେବା କଥା, ହଉ ଦେବା କଥା କି ନାଇଁ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେ ସମୟରେ ଭଗବାନ ଦେଖିଲେ, ଆରେ ଆରେ କ'ଣ ହେଲା, ଏଠି କ'ଣ ହେଉଛି? ସେଇ ସମୟରେ ଅର୍ଜୁନ ଦେଖିଲେ, ହଁ କ'ଣ ମାନେ ତ ପଡ଼ୁଛି, ବଡ଼ ବଡ଼ ପୁଷ୍ପର ଗୁଠଲି ମାନେ କିଏ ଫିକୁଛି? ସେଇ ସମୟରେ ଭଗବାନଙ୍କର ପଛପଟରେ କିଏ ଅଛନ୍ତି? ରତ୍ନଦଣ୍ଡମ ଗୁଡ଼ାକେଶ ପ୍ରିୟ ପ୍ରିୟତମସ୍ୟ, ରତ୍ନଦଣ୍ଡମ ଗୁଡ଼ାକେଶ ପ୍ରିୟ ପ୍ରିୟତମସ୍ୟ। ପଛପଟରୁ ଅର୍ଜୁନ ଛିଡ଼ା ହେଇଗଲେ ଆଉ ରତ୍ନଦଣ୍ଡ ମାନେ ଚାମର ଧରିକିରି ଭଗବାନଙ୍କୁ ଏମିତି କଲେ। ଚାମର ଦେଲା ପରେ ଚାମରରେ ସବୁ ପଡ଼ିଲା। ଯୁଧିଷ୍ଠିର କହିଲେ ହଟାଅ ଚାମର ଅର୍ଜୁନ। ପୁଣି ଅର୍ଜୁନ ଥୋଇଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପୁଣି ବାଜିବାକୁ ଲାଗିଲା। ଯେତେବେଳେ ଅଜସ୍ର ବାଜିବାକୁ ଲାଗିଲା, ଭଗବାନ ଟିକେ ଥାଇ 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 ଉପରକୁ ଦେଖିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେମିତି ଦେଖିଦେଲେ ସେହି ସମୟ ରମଣୀମାନେ କ'ଣ କଲେ, ବହୁତ ସୁନ୍ଦର କଥା। ଅହୋ ଅଲମ ଶ୍ଲାଘ୍ୟତମಂ ୟଦୋହ କୁଲಂ ଅହୋ ଅଲମ ପୁଣ୍ୟତମಂ ମଧୁର୍ବନಂ ୟଦେଶ ପୁଂସାಂ ଋଷଭଃ ଶ୍ରିୟଃ ପତି ସ୍ୱଜନ୍ମନାଚଂ କମଣେନ ଚାଞ୍ଚତି। ଶ୍ରୀକୃଷ୍ଣ। ଅହୋ ବତ ସ୍ୱର୍ୟଶସ୍ତିରସ୍କରୀ କୁଶସ୍ଥଳୀ ପୁଣ୍ୟୟଶସ୍କରୀ ଭୁବଃ ପଶ୍ୟନ୍ତି ନିତ୍ୟं यदनुग्रहेशितं ପଶ୍ୟନ୍ତି ନିତ୍ୟं यदनुग्रहेशितं ସ୍ମିତାବଲୋକं स्वपतिं स्म यत्प्रजाः। ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ହେ ନାଥ ନାରାୟଣ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆରେ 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 ସଖୀମାନେ ଦେଖ ଦେଖ ଦେଖ, ଏ ଶ୍ୟାମ ସୁନ୍ଦରକୁ ଦେଖ, ଆମକୁ କେମିତି ଦେଖୁଛନ୍ତି, ଲଟ୍ଟୁ ହେଇଛନ୍ତି। ଆମେ ଏତେ ସୁନ୍ଦର ଯେ ଆମକୁ ଶ୍ୟାମ ସୁନ୍ଦର ଦେଖୁଛନ୍ତି। ଗୋପୀମାନେ ଯେମିତି କହିଲେ ଆମକୁ ଶ୍ୟାମ ସୁନ୍ଦର ଦେଖୁଛନ୍ତି। ସୌଭଗ ମତ ଯେମିତି ଆସିଲା, ଆଜି କିଏ ବା ନ ଚାହିଁବ, କୋଉ ନାରୀ ଆଜି ନିଜକୁ ସୌଭାଗ୍ୟବତୀ ନ ଭାବିବ? ଆଜି ଶ୍ୟାମ ସୁନ୍ଦର ସିଧା ଦେଖିବା କଥା, କିନ୍ତୁ ଆଜି ଉପର ମୁହାଁ ହେଇଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ଉପର ମୁହାଁ ହେଇଗଲେ, ସବୁ ରମଣୀମାନେ କହିଲେ ଏବେ ଆମ ସାଙ୍ଗରେ ସେ ପୁରା ପେଷ୍ଟ ହେଇଗଲେ। ଏ ଶ୍ୟାମ ସୁନ୍ଦର, ରଥ ଟିକିଏ ବି ଯାଉନାହିଁ। ଭଗବାନ କହିଲେ ଆରେ ଲୋକେ ମୋତେ କ'ଣ କହିବେ?
ଯଦି ଏଡ଼େ ବଡ଼ ଶୋଭାଯାତ୍ରା ହେଉଛି ଆଉ ରଥ ଯଦି ନ ଚାଲିବ, ତାହେଲେ ଲୋକେ ମୋତେ କ'ଣ କହିବେ? ଏଠି ଅଟକି ଗଲେ କେବଳ ଏ ସୁନ୍ଦରୀମାନଙ୍କୁ ଦେଖିବା ପାଇଁ ଯଦି କହିବେ, ତାହେଲେ ମୋର ଲୋକ ମର୍ଯ୍ୟାଦାରେ ବ୍ୟବହାରରେ ହାନି ହେବ। ଯୁଧିଷ୍ଠିର ଅଛନ୍ତି ପରା ଦାଦା, ସାଙ୍ଗରେ ଆଉଛନ୍ତି। ଭଗବାନଙ୍କୁ କହିଲେ, ନେହୁରା କରୁଛୁ ଶ୍ୟାମ ସୁନ୍ଦର, ଏଥିପାଇଁ ତ ଆମର ଜନ୍ମ, ତୁମେ ଟିକେ ସବୁ କିଛି କରିପାରିବ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସର୍ବସମର୍ଥ ଈଶ୍ୱର, କର ଟିକେ ଯୋଗମାୟାର ପ୍ରଭାବ ଟିକେ ଦେଖାଅ। ଭଗବାନ କହିଲେ ଠିକ୍ ଅଛି। ଯୋଗମାୟାକୁ ଆଦେଶ ଦେଲେ, ଯୋଗମାୟା ପହଞ୍ଚିଗଲେ। କହିଲେ, ଏ ଯୋଗମାୟା, କ'ଣ କରିବୁ? ଏଇ ରଥ ଚକଟା ହେଲି ଘର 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 କରୁଥାଉ, ସବୁ ଲୋକ ଚାଲିଲା ଚାଲିଲା ଭଳିଆ କରୁଥାନ୍ତୁ, କିନ୍ତୁ ରଥ ଗୋଟେ ଇଞ୍ଚ ବି ଆଗକୁ ନ ଯାଉ। ବୋଲ ଭକ୍ତ ବତ୍ସଲ ଭଗବାନ କି। ରହିଗଲା, ରହିଗଲା ରଥ। ସମସ୍ତେ ଆଜି ଶ୍ୟାମ ସୁନ୍ଦରକୁ ବିଭିନ୍ନ କଥା କହିବାକୁ ଲାଗିଲେ। ଆଉ ମା ମାନଙ୍କର ବହୁତ ବଡ଼ ସ୍ୱଭାବ, ଯାହା ବିଷୟରେ ସେମାନେ କଥା ହୁଅନ୍ତି ନା, ସେ କଥାଟା କେତେ ମଧୁରାତି ମଧୁର ଯେ ତାହା ତ ବ୍ରଜାଙ୍ଗନା ମାନେ ହିଁ ଜାଣିଛନ୍ତି। ପ୍ରକୃତି ବ୍ରଜାଙ୍ଗନା ମାନଙ୍କର ସେଇ ଲକ୍ଷଣ। ଆଉ ଆଜି ସମସ୍ତେ କହୁଛନ୍ତି, ଦେଖ ଶ୍ୟାମ ସୁନ୍ଦର ଜନ୍ମ ନେଇଛନ୍ତି କେଉଁଠି? ଜନ୍ମ ନେଇଛନ୍ତି ତାଙ୍କର ଭଲେ ହିଁ ମଥୁରାରେ, ଠିକ୍ ଅଛି। ଯଦି ହିଁ ସେ ଯଦୁକୁଲରେ ଜନ୍ମ ନେଲେ ସିନା, ତ ଯଦୁକୁଲରେ ଜନ୍ମ ନେଲେ କ'ଣ ହେବ? ମଥୁରାରେ ଜନ୍ମ ନେଲେ, ଦ୍ୱାରକାରେ ରହିଲେ ଠିକ୍ କଥା, କିନ୍ତୁ ସବୁ ରସ ତ ବୃନ୍ଦାବନରେ ଢାଳିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆରେ ଏଇ ଶ୍ୟାମ ସୁନ୍ଦରଙ୍କର ସବୁ ରସ ଯଦି ପାଇବାକୁ ଚାହୁଁଛ, ତାହେଲେ ଚାଲ ଟିକେ କୋଉ ଜାଗାକୁ? ଅହୋ ଅଲମ ଶ୍ଲାଘ୍ୟତମಂ ୟଦୋହ କୁଲମ ଅହୋ ଅଲମ ପୁଣ୍ୟତମ ମଧୁର୍ବନମ। କ'ଣ କଲେ ସେ ମଧୁବନରେ? ସେଇ ସମୟରେ ବହୁତ ବଢ଼ିଆ କଥା କହୁଛନ୍ତି। ଆଉ ଅଧା ଘଣ୍ଟା ଅଛି, ଆପଣ ଏମିତି କଲେ ବି ଜାଣିବୁ, ନ କହିଲେ ବି ଜାଣିବୁ। ଅଧା 3 ମାନେ 3, 2 ମିନିଟ୍ ଆଗରୁ ଛାଡ଼ିବୁ ପଛେ, ସମୟ ଆଗକୁ ଯିବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସବୁ ମର୍ଯ୍ୟାଦିତ ଅଛି ନା, ସେଥିପାଇଁ ଆଜି ଭଗବାନ କ'ଣ କଲେ ମଧୁରାତି ମଧୁର ବୃନ୍ଦାବନରେ? ଗୋଟେ କଥା କହୁଛନ୍ତି ରମଣୀମାନେ, ସବୁ ତ କରିଛନ୍ତି, କେତେ କହିବି, କିନ୍ତୁ ଶୁଣ ରେ ସଖୀ, ଶୁଣ ଶୁଣ, ଜାଣିଛୁ ୟାଙ୍କ ରୂପ ମାଧୁରୀ ଦେଖ କେତେ ସୁନ୍ଦର, ୟାଙ୍କର ନାମ ମାଧୁରୀ ଶୁଣ କେତେ ସୁନ୍ଦର, ଏହାଙ୍କର ଲୀଳା ମାଧୁରୀ ଶୁଣିବୁ କେତେ ଆନନ୍ଦ। ଆଉ ଏହାଙ୍କର ସବୁଠାରୁ ବଡ଼ ମାଧୁରୀ ହେଲା ଜାଣିଛୁ କ'ଣ ଯେ, ସବୁ କିଛିକୁ ପଛେ ଏଇ ଶ୍ୟାମ ସୁନ୍ଦର ପଛ କରିଦେଇଛନ୍ତି, କିନ୍ତୁ ଗୋଟିଏ ବସ୍ତୁକୁ ସେ ଆଗ କରିଛନ୍ତି। ଆଉ ଜାଣିଛୁ କ'ଣ ପାଇଁ ଯେ ନାରୀମାନଙ୍କୁ ଜଲେଇବା ପାଇଁ ଶ୍ୟାମ ସୁନ୍ଦରଙ୍କର ପାଖରେ ଗୋଟେ ବହୁତ ବଡ଼ ବସ୍ତୁ ଅଛି। ନାରୀମାନଙ୍କୁ ଜଲେଇବା ପାଇଁ, ଜଲେଇବା ମାନେ ବୁଝିଲେ, ଜାଲିବା ନୁହେଁ, ଜଲେଇବା ମାନେ ଈର୍ଷା କିମ୍ବା କ୍ରୋଧ ହିଂସା କରିବା ନୁହେଁ, ପ୍ରେମରେ ଆଉ ଟିକେ କ'ଣ ମାନେ ତେଲ କଢ଼େଇରେ ପାଣି ଟିକେ ଛିଟକିଲା ଯେଉଁ ଅବସ୍ଥା ହୁଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶ୍ୟାମ ସୁନ୍ଦର ଜାଣିଛୁ, ଭ୍ରମର ଯେମିତି ଗୋଟିଏ ପୁଷ୍ପରେ ବସେ, ଆଉ ଗୋଟେ ପୁଷ୍ପକୁ ଚାଲିଯାଏ, ପୁଣି ଆଉ ଗୋଟେ ପୁଷ୍ପକୁ ଚାଲିଯାଏ, ସେ ପୁଷ୍ପମାନଙ୍କ ଭିତରେ କେଉଁ ଭାବ ଥିବ କହ ତ? କେମିତି ଗୋଟେ କଳା ଭ୍ରମର ଯେ ମୋ ଠାରୁ ରସ ଟିକେ ନେଲା, ପୁଣି ତାଠାରୁ ବି ରସ ନେଲା, କେତେ ରସ ଏଟାକୁ ଦରକାର ଯେ କିଛି ନାହିଁ। ମୋତେ କହିଲେ ତ ମୁଁ ସବୁ ରସ ଦିଅନ୍ତି, କିନ୍ତୁ ଏଇ ସବୁ ରସ ନେଉଥିବେ କାହିଁକି? ଏମିତି କରନ୍ତି ଭ୍ରମରମାନେ ଜାଣିଛୁ? କେବଳ ଅନ୍ୟ ପୁଷ୍ପମାନଙ୍କୁ ଜଲେଇବା ପାଇଁ। ସେଥିପାଇଁ ଶ୍ୟାମସୁନ୍ଦର ମଧ୍ୟ କ'ଣ କରନ୍ତି, ଦେ ଗୋଟିଏ ଗୋପୀ ସାଙ୍ଗରେ କଥା ହେବେ, ଆଉ କେଉଁ ଗୋପୀର ପଣତ କାଣି ଘିଚିଦେବେ, ଆଉ କେଉଁ ଗୋପୀର ହାତ ଧରିଦେବେ, ଆଉ କେଉଁ ଗୋପୀର ମାଖନ ଚୋରି ନେବେ, ଆଉ କେଉଁ ଗୋପୀକୁ ବୋହେଇ ଦେବେ ଗୋବର, ବିଭିନ୍ନ ପ୍ରକାର କର୍ମ କରି ଭଗବାନ କ'ଣ କରନ୍ତି, ଗୋବିନ୍ଦାପହୃତାତ୍ମାନ, ସମସ୍ତ ଗୋପୀମାନଙ୍କର ମନକୁ ଏବଂ ଆତ୍ମାକୁ ଅପହରଣ କରିନିଅନ୍ତି। ଆଉ ସେହି ଗୋପୀମାନେ ଯେତେବେଳେ ଶ୍ୟାମ ସୁନ୍ଦରକୁ ଭଲ ପାଆନ୍ତି ନା, ସେ ଭଲ ପାଇବାର ଭଲ ବିଚାର ଦିଅନ୍ତି ଶ୍ୟାମ ସୁନ୍ଦର ତାଙ୍କୁ ଛାଡ଼ିକରି ଆସନ୍ତି ସିନା, କିନ୍ତୁ କ'ଣ କ'ଣ କରନ୍ତି ଶୁଣୁ। ତାଙ୍କର ପାଖରେ ଯେଉଁ ବସ୍ତୁ ହେଲା, ସେ ବସ୍ତୁ ହେଉଛି କ'ଣ, ଗୋଟେ ବହୁତ ବଡ଼ ଏତେ ଛୋଟ ଏତେ ବଂଶୀଟେ ରଖିଥାନ୍ତି। ଆଉ ସେ ବଂଶୀ କ'ଣ କରେ ଜାଣିଛ? ସେ ବଂଶୀ ହିଁ ସବୁ ଗୋପୀମାନଙ୍କର ସପତଣୀ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେ ବଂଶୀକୁ ଅଣ୍ଟାରେ ଖୋଚନ୍ତି, ହାତରେ ଧରନ୍ତି, ଓଠର ତକିଆରେ ଶୁଆନ୍ତି, ଆଖିର ପଲକର ପଙ୍ଖାରେ ପଙ୍ଖା କରିଦିଅନ୍ତି ଏବଂ ନିଜର ଅଧରାମୃତ ସବୁ ତାକୁ ଦେଇଦିଅନ୍ତି। ଆଉ ସେଇ ବଂଶୀ ଯେତେବେଳେ ବାଜେ ନା, ସେ ବଂଶୀ ଶୁଣିକିରି ଗୋପୀମାନେ ସେପଟେ ଜଲିବାକୁ ଲାଗନ୍ତି। ଆଉ ଭଗବାନ କ'ଣ କରନ୍ତି? କୁସୁମିତ ବନରାଜି ସୁସ୍ମି ଭୃଙ୍ଗ ଦ୍ୱିଜକୁଲ ଘୁଷ୍ଟ ସରିନ୍ ମହିନ ମହୀନ୍ଦ୍ରମ ମଧୁପତିରବ ଗାହ୍ୟ ଚାରୟନ ଗାହା ସହ ପଶୁପଳ ବାଳ ଚୁକୁଜ ବେଣୁ। ଆଉ ସେ କ'ଣ କରନ୍ତି, ଯେତେବେଳେ ଶ୍ୟାମ ସୁନ୍ଦର ତାଙ୍କର ସୁନ୍ଦର କିରୀଟ, କୀଟ ମାନେ ମୟୂର ପୁଚ୍ଛ, ତାଙ୍କର କୁଞ୍ଚୁ କୁଞ୍ଚିଆ କେଶ କାନ୍ଧ ଯାକେ ଆସିଥାଏ। ମୋତେ ମରାମରି ନାହିଁ, ମୁଁ ଠିଆ ହେଇ ଦେଖନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମାନେ କୁଞ୍ଚୁ କୁଞ୍ଚିଆ କେଶ ତାଙ୍କର ଲମ୍ବି ଆସିଥାଏ, ତାଙ୍କର ସମ୍ପୂର୍ଣ୍ଣ ସୁଭଗ ନାସିକା, କପୋଳ ମାନେ କେତେ ସୁନ୍ଦର ସୁନ୍ଦର, ଦାନ୍ତ ପଙ୍କ୍ତି ମାନେ ଡାଲିମ୍ବର ମଝିରେ ଯେଉଁ ପିଙ୍କ ପିଙ୍କ ଯେଉଁ ଥାଏ ମଞ୍ଜି ଗୁଡ଼ାକ, ତା ଭିତରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଥାଏ, ସେଇ ଭଳିଆ ଦାନ୍ତ ପଙ୍କ୍ତି ମାନେ କେତେ ସୁନ୍ଦର, ବିମ୍ବା ଫଲ ଭଳିଆ ଅଧର ମାନେ, ତାଙ୍କର ବେକ କେତେ ସୁନ୍ଦର, ତାଙ୍କର ବନମାଲା କେତେ ସୁନ୍ଦର, ତାଙ୍କର ବାହୁବନ୍ଧ କେତେ, ବାହୁ ମାନେ କେତେ ସୁନ୍ଦର, ତାଙ୍କର ପୁଣି ଏଇ ପୀତାମ୍ବର କେତେ ଶୋଭା ପାଉଥାଏ, ବକ୍ଷରେ ତାଙ୍କର ସୁନ୍ଦର ସୁନ୍ଦର ଚିତ୍ରାବଳୀ ମାନେ ହେଇଥାଏ, ଆଉ ତାଙ୍କର ସୁନ୍ଦର ଧୋତି, ସୁନ୍ଦର ନୁପୁର, ତାଙ୍କର ତ୍ରିଭଙ୍ଗୀ ଲଳିତ ଛିଡ଼ା। ଆଉ ଜାଣିଛୁ ସେ ଶ୍ୟାମ ସୁନ୍ଦର କ'ଣ କରନ୍ତି? ତାଙ୍କର ଆଗରେ ଗାଈମାନେ, ପଛରେ ବାଛୁରୀମାନେ, ଆଗରେ ଗୋପମାନେ, ପଛରେ ଗୋପମାନେ, ମଝିରେ ଶ୍ୟାମ ସୁନ୍ଦର ଥାନ୍ତି, କାନ୍ଧରେ ହାତ ଦେଇଥାନ୍ତି ସଖାମାନଙ୍କର। ଆଉ କ'ଣ କରନ୍ତି? ଉପରେ ଉପରେ ଭୃଙ୍ଗମାନେ ଭ୍ରମଣ ଗୁଣୁ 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 କରୁଥାନ୍ତି। ଆଉ ସେ ବନରାଜି କେତେ ସୁନ୍ଦର ଶୋଭା ପାଉଥାଏ, ସୁନ୍ଦର ସୁନ୍ଦର ପୁଷ୍କରିଣୀମାନଙ୍କରେ ପଦ୍ମମାନେ ପ୍ରସ୍ଫୁଟିତ ହେଇଯାଇଥାନ୍ତି, ସୁନ୍ଦର ସୁଖଦ ବାୟୁ ବହୁଥାଏ, ଯମୁନାର କୁଲୁ କୁଲୁ ଶବ୍ଦ ହେଉଥାଏ, ପକ୍ଷୀମାନେ କଲରବ କରୁଥାନ୍ତି, ସମସ୍ତ ବାଦ୍ୟ ତାଳ ସବୁ ହେଉଥିଲା ସମୟରେ ସେତିକି ବେଳେ ଭଗବାନ କ'ଣ କରନ୍ତି? ସୁନ୍ଦର ଭାବରେ ବେଣୁ ବଜେଇ ଦିଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଇତି ବେଣୁରବಂ ରାଜନ୍ ସର୍ବଭୂତ ମନୋହରಂ ଶ୍ରୁତ୍ବା ବ୍ରଜ ସ୍ତ୍ରିୟଃ ସର୍ବା ବର୍ଣ୍ଣୟନ୍ତ୍ୟୋ ଧୀରେ ଧୀରେ। ଯେତେବେଳେ ବର୍ଣ୍ଣୟନ୍ତ୍ୟୋ, ଯେତେବେଳେ ବଂଶୀଟା ବାଜିଯାଏ ନା, ସେଇ ସମୟରେ ସେ ବଂଶୀକୁ ଶୁଣିକରି ଗୋପୀମାନେ ଗୋଟେ କଥା କହନ୍ତି। ଆଜି ଗୋପୀମାନେ କହୁଛନ୍ତି, ଜାଣିଛ, ସେ ବଂଶୀକୁ ଗାଲି ଦେଉଛନ୍ତି। କ'ଣ ଗାଲି ଦେଉଛନ୍ତି? ଯେଉଁମାନେ ରାସ ପଞ୍ଚାୟତ ବଂଶୀ ଗୀତ ଆଜି ଶୁଣିବେ, ପ୍ରଧାନ ପାଲି ଆମର ହେବ ବିଭିନ୍ନ ଜାଗାରେ। ଏଇ ଗୋଟେ ଗୋଟେ ବିଷୟର ବହୁତ ସୁନ୍ଦର ବିସ୍ତୃତ ହୋଇଥାଏ। ଆଉ ଏବେ ବଂଶୀକୁ ସେମାନେ ଗାଳି ଦେଉଛନ୍ତି। କ'ଣ ଗାଳି ଦେଉଛନ୍ତି? ରେ ବଂଶୀ, ତୁ ଯାହା କଲୁ କଲୁ ରେ, କିନ୍ତୁ ଆମର ସବୁ କିଛି ତୁ ବୁଡ଼େଇ ଦେଲୁ। କ'ଣ କ'ଣ ବୁଡ଼େଇଲୁ? କୁଲ ବୁଡ଼େଇ ଦେଲୁ, ଲାଜ ବୁଡ଼େଇ ଦେଲୁ, ମାନ ବୁଡ଼େଇ ଦେଲୁ, ପତିର ମଧ୍ୟ କରିଦେଲୁ ନାହିଁ, ପୁତ୍ରର କରିଦେଲୁ ନାହିଁ, ଭାଇର କରିଦେଲୁ ନାହିଁ, ସଂସାରର କରିଦେଲୁ ନାହିଁ, ଏଇ ଦୁନିଆର ମଧ୍ୟ କରିଦେଲୁ ନାହିଁ, ଲୋକଲଜ୍ଜା ମଧ୍ୟ ଆମର ସବୁ କାଢ଼ି ନେଲୁ। ସେଥିପାଇଁ ରେ ବଂଶୀ, ତୋତେ ଟିକେ ଲାଜ ଲାଗିବା କଥା। ଆଉ ଗୋଟେ ଗୋପୀ କହିଲା, ବଂଶୀକୁ କି ଲାଜ ଲାଗିବ? ବଂଶୀ ତ ଗୋଟେ ଶୁଖା କାଠଟେ, ଆଉ ସେ ତ ଆସିଛି ବନରୁ। ବନରୁ ମାନେ ଜଙ୍ଗଲରୁ। କେଉଁ ଜଙ୍ଗଲରୁ? ବାଉଁଶ ବୁଦାରୁ। ଆଉ ବାଉଁଶ ବୁଦାରେ ଯେଉଁ ବଂଶୀଟା ବନିଛି ନା ଆସିଛି, ବାଉଁଶର ଗୋଟେ ଲକ୍ଷଣ ଜାଣିଛୁ କି ନାହିଁ? କ'ଣ? ବାଉଁଶ ବାଉଁଶକୁ ଘଷି ଦିଏ ଆଉ ନିଜ ଘରକୁ ନିଜେ ପୋଡ଼ି ଦିଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ବାଉଁଶ ମାନେ ତ ନିଜର ବଂଶ ବୁଡ଼ା କାମ କରନ୍ତି, ଆଉ ଏଇ ବଂଶୀ ମଧ୍ୟ ବୋଧେ ଆଜି ଆମକୁ ବୁଡ଼େଇବା ପାଇଁ ଆଜି କାମ କରୁଛି। ସେଥିପାଇଁ ରେ ବଂଶୀ, ତୋର ନା ତ କୁଲ ରହିଛି, ନା ତ ମାନ ରହିଛି, ନା ତ ମହତ ରହିଛି, ନା ତ ଲଜ୍ଜା ରହିଛି, ନା ତ ତୋର କ'ଣ ଅଛି, କିଛି ନାହିଁ। କିନ୍ତୁ ତୁ ଯଦି ଅଛୁ, କେବଳ ଆମକୁ ଜାଲିବା ପାଇଁ ଅଛୁ। କ'ଣ ପାଇଁ କହୁଛନ୍ତି ଜାଣିଛ? ସଖୀମାନେ, ରମଣୀମାନେ କହିଲେ, ଆରେ ବେଣୁ କଥା ଛାଡ଼, ନୂନಂ ବ୍ରତ ସ୍ନାନ ହୁତା ଦିନେଶ୍ୱର। ଏ ରମଣୀମାନେ କହୁଛନ୍ତି, ପ୍ରକୃତରେ ନାରୀ ସମାଜର ଯଦି କିଏ ସୌଭାଗ୍ୟ ପାଇଛି, ସେମାନେ କହୁଛନ୍ତି କ'ଣ? ପ୍ରେମ ସିନା ସବୁ ଗୋପୀମାନେ ନେଇଗଲେ, ପ୍ରେମ ସବୁ ଗୋପୀମାନେ ନେଇଗଲେ, ଆଉ ପ୍ରେମର ଗୀତ ଗୋପୀମାନେ ଗାଇଲେ। ଗୋପୀମାନେ ଯାହା ଗାଇଛନ୍ତି ରେ ରମଣୀମାନେ, ତାହା ତ ହେଉଛି ପ୍ରକୃତରେ ବନ୍ଦେ ନନ୍ଦ ନନ୍ଦ ବ୍ରଜସ୍ତ୍ରୀଣାಂ ପାଦରେଣୁମ ଅଭୀକ୍ଷ୍ଣଶଃ ୟାସାମ ହରିକଥୋଦ୍ଗୀତମ ପୁନାତି ଭୁବନ ତ୍ରୟମ୍। ଯାହା ଗୋପୀମାନେ ଗାଇ ଦେଇଛନ୍ତି ତାହା ତ ପ୍ରେମ ଅଟେ। କିନ୍ତୁ ଦେଖ ଦେଖ, ପ୍ରେମ ତ ପାଇଲେ ଗୋପୀମାନେ, କିନ୍ତୁ କୃଷ୍ଣଙ୍କୁ ସବୁବେଳେ ପାଇଲେ କୋଉମାନେ? ଯେଉଁମାନେ ବାହା ହେଇଛନ୍ତି। ଆଜି ନିଜକୁ କହୁଛନ୍ତି, ଆମେ ବି ଯଦି ପ୍ରକୃତିରେ ଏଇ ଭାଗ୍ୟ ପାଇଥାନ୍ତୁ, ତାହେଲେ ଏଇ ଯେଉଁ ହସ୍ତିନାପୁରର ରମଣୀ ହେବା ଜାଗାରେ ଆମେ ଦ୍ୱାରକାରେ ଥାଇକିରି ବରଂ ସେ ଯେଉଁ ନରକାସୁର ବା ଭୌମାସୁରର ଯେଉଁ ରାଜକୁମାରୀ ମାନେ ଯେଉଁ ବନ୍ଦୀ ହେଇଥିଲେ, ସେଇଠି ଆମେ ବନ୍ଦୀ ହେଇଥିଲେ କାଳେ ଆମେ କୃଷ୍ଣଙ୍କୁ ବାହା ହେଇପାରିଥାନ୍ତୁ। କିନ୍ତୁ ଆମର ସୌଭାଗ୍ୟ କାହିଁ? ପ୍ରକୃତରେ ନାରୀମାନଙ୍କର ତ ଗୌରବାନ୍ୱିତ, ନାରୀମାନଙ୍କୁ ତ ଗୌରବ ସହିତ ଆଜି ବର୍ଦ୍ଧନ କରୁଛନ୍ତି ସେହି ରମଣୀମାନେ। ଆଉ ଦେଖ ଦେଖ, ଯେଉଁ କୃଷ୍ଣଙ୍କୁ ଦେଖିବା ପାଇଁ ଯେଉଁ କୃଷ୍ଣଙ୍କର ପଦିଏ କଥା ଶୁଣିବା ପାଇଁ, ଯେଉଁ କୃଷ୍ଣଙ୍କର ସ୍ପର୍ଶ ଟିକେ ପାଇବା ପାଇଁ ଗୋପୀମାନେ କାମନା କରନ୍ତି, ଗୋପୀମାନେ ଇଚ୍ଛା କରନ୍ତି, ଆଉ ଇଚ୍ଛା କଲା ମାତ୍ରକେ ଗୋପୀମାନେ ମୂର୍ଚ୍ଛା ହେଇଯାଆନ୍ତି। ଆଜି ସେହି ରୂପକୁ ସେଇ ରମଣୀମାନେ ପାଉଛନ୍ତି। କୋଉମାନେ? କୃଷ୍ଣଙ୍କର ପତ୍ନୀ। ଯେତେ ପତ୍ନୀ ଗଣ ସେ ତ ଭାବେ ଭାଗ୍ୟବାନ। କୃଷ୍ଣର ପତ୍ନୀ ଯେତେ ଗଣ ସେ ତ ଭାବେ କୃଷ୍ଣର ଯେତେ ପତ୍ନୀ ଗଣ ସେ ତ ଭାବେ ଭାଗ୍ୟବାନ। ଯାହାଙ୍କ ଅଧର ଅମୃତ ପାନରେ ଗୋପୀଏ ମୋହିତ। ନୀତି ପିବନ୍ତି ସୁଖ ଭରେ, କେ ଭାଗ୍ୟବନ୍ତ ତାଙ୍କ ତୁଳେ। ଆଜି ରମଣୀମାନେ କହୁଛନ୍ତି କୃଷ୍ଣର ପତ୍ନୀମାନେ ବହୁତ ଭାଗ୍ୟବାନ, କାହିଁକି ନା ଯାହାଙ୍କ ଅଧର ଅମୃତ ପାନରେ ଗୋପୀଏ ମୋହିତ। ନୂନମ ବ୍ରତ ସ୍ନାନ ହୁତା ଦିନେଶ୍ୱର ସମର୍ଚିତୋଭ୍ୟଶ୍ଚ ଗୃହୀତ ପାଣିଭିଃ ପିବନ୍ତି ୟହ ସଖ୍ୟୁ ମୁହୁ ଅଧରାମୃତ ମୁହୁର୍ ବ୍ରଜସ୍ତ୍ରିୟ ଶମ୍ଭୁ ମୁହୁର୍ ଯଦାଶ୍ରୟା। ଆଜି ଯେଉଁ ଗୋପୀମାନେ ଭଗବାନଙ୍କର ଅଧରାମୃତ ପାଇବାକୁ ଚାହୁଁଥିଲେ, ସେହି ଗୋପୀମାନେ ତ କେବଳ ବେଲେ ବେଲେ ସିନା ପାଇଲେ, କିନ୍ତୁ କୃଷ୍ଣଙ୍କର ପତ୍ନୀ ଯେଉଁମାନେ ହେଇଗଲେ ସେମାନେ ସବୁବେଳେ କୃଷ୍ଣଙ୍କର ଆଗରେ ବସିଲେ, ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ହାତରେ ଛୁଇଁଲେ, ସନ୍ତାନମାନେ ଜନ୍ମ କଲେ, କେତେ ବଡ଼ ସୌଭାଗ୍ୟ ପାଇଲେ। ପ୍ରକୃତରେ ନାରୀମାନେ ଧନ୍ୟ, ସେହି ନାରୀମାନେ। ଏହି ସ୍ତୁତି କରି ରମଣୀମାନେ ଭଗବାନଙ୍କ ଠାରୁ ବିଦାୟ ନେଇଗଲେ। ଭଗବାନ ଆଗକୁ ବଢ଼ିଗଲେ ଏବଂ ଭଗବାନ ବିଭିନ୍ନ ଦେଶ ପ୍ରଦେଶ ପହଞ୍ଚି ପହଞ୍ଚି ଦ୍ୱାରକାରେ ଭଗବାନ ଉପସ୍ଥିତ ହେଇଗଲେ। ଯେମିତି ଦ୍ୱାରକାରେ ଉପସ୍ଥିତ ହେଇଗଲେ।